ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ। ଆଜି ଆମେ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା ଭୌତିକ ବିଜ୍ଞାନର। ଠିକ୍ ଅଛି, ଭୌତିକ ବିଜ୍ଞାନର ଚାପ୍ଟର ନାଁ ହେଉଛି ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା। ପିଲାମାନେ, ଆମ ଚାରିପାଖରେ ଯେତିକି ବି ପଦାର୍ଥ ଅଛି, ତମେମାନେ ତ ଦେଖିପାରୁଥିବ ବହୁତ ଗୁଡ଼ା ପଦାର୍ଥ ଅଛି। ଟେବୁଲ ଅଛି, ଚେୟାର ଅଛି, ଯାହା ବି ଅଛି, କି ପାଣି ଅଛି, ଯାହା ବି ଅଛି, କିଛି ବି ଜିନିଷ। ତାପରେ ତମେ ଦେଖୁଥିବ ଯେ କୋଉଟା ବିଶୁଦ୍ଧ ମାନେ ପିଓର କି ବା ଶୁଦ୍ଧ କି। ଠିକ୍ ଅଛି, ତ ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଯେଉଁ ଯାହା ଯାହା ପଦାର୍ଥ ଅଛି ତ ତା ବିଷୟକୁ ନେଇକି ଆଲୋଚନା କରିବା, ତ ଦୁଇଟା ମତ ଆସିବ, ଦୁଇ ପ୍ରକାର ମତ ଆସିବ। ଗୋଟେ ହେଉଛି ସାଧାରଣ ଲୋକଙ୍କ ମତ, ଗୋଟେ ହେଉଛି ସାଧାରଣ ଲୋକଙ୍କ ମତ। ସାଧାରଣ ଲୋକଙ୍କ ମତରେ କୋଉଟା ବିଶୁଦ୍ଧ ପଦାର୍ଥ? ବିଶୁଦ୍ଧ ଯୋଉଟା ଶୁଦ୍ଧ ସେଇଟା। ସେ ପିଲାମାନେ ସେମ୍ ଜିନିଷ ମାନେ ନାଁଟା ଗୋଟେ ହିଁ, ବିଶୁଦ୍ଧ ଯୋଉଟା ଶୁଦ୍ଧ ସେଇଟା। ତାଙ୍କ ଅନୁସାରେ ଶୁଦ୍ଧ ମହୁ, ଶୁଦ୍ଧ ତେଲ, ଶୁଦ୍ଧ କ୍ଷୀର, ଶୁଦ୍ଧ ଦେଶୀ ଘିଅ, ଏ ଟାଇପ୍ର ବି ଆସୁଛି। ଶୁଦ୍ଧ ଦେଶୀ ଘିଅ, ସୂର୍ଯ୍ୟଚନ୍ଦ୍ର ଘିଅ ହେଲେ କହୁଛନ୍ତି ଶୁଦ୍ଧ ଦେଶୀ ଘିଅ, ଶୁଦ୍ଧ କ୍ଷୀର ବା କ୍ଷୀର ଗୋଟେ ଏ ଟାଇପ୍ର, କ୍ଷୀରଟାରେ କିଛି ମିକ୍ସ ହେଇନଥିବ, ପିଓର କ୍ଷୀର, ପିଓର ମିଲ୍କ ଲେଖା ହେଉଛି, ପିଓର ମିଲ୍କ। ଠିକ୍ ଅଛି, ତ ଏଇ ଯେଉଁ ଶୁଦ୍ଧ ମାନେ ପିଓର ହେଇଥିବ, ବୁଝିପାରୁଛ? ସେଥିରେ କିଛି ମିଶ୍ରଣ ହେଇନଥିବ ବା ଅପମିଶ୍ରଣ ହେଇନଥିବ, ସେଥିରେ କିଛି ଅପମିଶ୍ରଣ ହେଇନଥିବ, ଅନ୍ୟ କିଛି ଜିନିଷର ମିଶ୍ରଣ ହେଇନଥିବ, ତାକୁ ଆମେ ଶୁଦ୍ଧ ବୋଲି କହୁ। ଠିକ୍ ଅଛି, ପିଓର ବୋଲି କହୁ। ତ ଏଇ ଟାଇପ୍ର ଜିନିଷ ଯାହାକୁ ଆମେ ଶୁଦ୍ଧ ବୋଲି କହୁଛେ। ଯଦି ଆମେ ଗୋଟେ ଶୁଦ୍ଧ କ୍ଷୀରରେ ଚୂନ ମିଶାଇଦା, ସରି, ଶୁଦ୍ଧ କ୍ଷୀର ଯେଉଁ ଆସୁଛି, ଟିକେ ପିଲାମାନେ, ଶୁଦ୍ଧ କ୍ଷୀର ଯେଉଁ ଆସୁଛି ସେଥିରେ ଆମେ ଚୂନ ମିଶାଇବା, ଚୂନର ରଙ୍ଗ ବି ଧଳା। ଚୂନ ଯଦି କ୍ଷୀରରେ ମିଶିଯିବ ତାର କଲର୍ ବି କ'ଣ ହେଇଯିବ? ହ୍ୱାଇଟ୍ ହେଇଯିବ। ସେଥିରେ ଆଉ ଟିକେ ପାଣି, ଚୂନ ପାଣି ଯଦି ମିଶାଇଦେବା ବୋଲେ ବି ସେ କ୍ଷୀରଟା ସହିତ କ'ଣ ଚୂନ ପାଣି ମିଶିଲା, ଦୁଇଟା ଯାକ ହ୍ୱାଇଟ୍, କିନ୍ତୁ ଆଉ କ୍ଷୀରଟା କ'ଣ ସେଇଟା ଶୁଦ୍ଧ ରହିବ କି ପିଲାମାନେ? ଅବଭିୟସଲି କ୍ଷୀରଟା କେବେ ଆଉ ଶୁଦ୍ଧ ରହିବନି, କ୍ଷୀରଟା ବିଶୁଦ୍ଧ ଅଶୁଦ୍ଧ ହେଇଯିବ। ଠିକ୍ ଅଛି, ତ ଏଇ ଟାଇପ୍ର ଆମେ ସାଧାରଣ ଲୋକଙ୍କ ବିଚାରରେ ଯେଉଁ ଜିନିଷଟାରେ କିଛି ଅଲଗା ଜିନିଷ ମିଶି ନଥିବ ତାକୁ ଶୁଦ୍ଧ ବୋଲି କହୁଛେ। ଠିକ୍ ଅଛି, ଶୁଦ୍ଧ ଘିଅ, ଆମେ ଜାଣିଛେ ଯେ ଘିଅ ଅଛି, ଡାଲଡା ଘିଅ ଅଛି, କେତେ ପ୍ରକାର ଘିଅ ଆସୁଛି, ଶୁଦ୍ଧ ତେଲ ଆସୁଛି, ତେଲ ବି ବାହାରେ ସୋରିଷ ତେଲ ବିକା ହେଉଛି, କିନ୍ତୁ ସୋରିଷ ତେଲରେ ଆଉ କିଛି ତେଲ ମିଶାଇ ବିକା ହେଇଥିବ। ତ ସେଇ ଟାଇପ୍ର କୌଣସି ଜାଗାରେ ଶୁଦ୍ଧ ମହୁ ଥାଉଛି, ମହୁରେ ବି ଲୋକ ଗୁଡ଼ ମିଶାଇ ବିକି ଦେଉଛନ୍ତି, ହେଲା। ଚିନି ଥାଉଛି, ଚିନିରେ ବି କିଛି ଅଲଗା ଅଲଗା ଜିନିଷ ମିଶାଇ ଦେଉଛନ୍ତି। ତ ଏଇ ଟାଇପ୍ର ବହୁତ ଗୁଡ଼ା ଜିନିଷର ପିଓର ଜିନିଷ ମିଳୁନି, ସେଥିପାଇଁ ମିଶ୍ରଣ ମିଳୁଛି। ତ ସାଧାରଣ ଲୋକଙ୍କ ମତରେ ଏଇଗୁଡ଼ାକ ହେଉଛି ସବୁ ଶୁଦ୍ଧ ଜିନିଷ ବୋଲି, ଯେଉଁଟା ଆମକୁ ପିଓର ମିଳୁଛି ସେଇଟା ହେଉଛି ଶୁଦ୍ଧ ବୋଲି। କିନ୍ତୁ ବୈଜ୍ଞାନିକଙ୍କ ମତରେ ଏଇଟା ପୁରା ଭିନ୍ନ। ସାଧାରଣ ଲୋକଙ୍କ ମତାମତ ଭିନ୍ନ, ବୈଜ୍ଞାନିକଙ୍କ ମତରେ ଏ ଯେଉଁ ପଦାର୍ଥର ବିଶୁଦ୍ଧତା ବା ଶୁଦ୍ଧତା ସେଇଟା ପୁରା ଭିନ୍ନ। ତ ସାଧାରଣ ଲୋକ ଯେଉଁଟାକୁ ଶୁଦ୍ଧ ବୋଲି କହିବେ, ବୈଜ୍ଞାନିକମାନେ ସେଇଟା ଶୁଦ୍ଧ ବୋଲି କହିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେଇଟା ମେ ବି ଶୁଦ୍ଧ ହେଇପାରେ, ମେ ବି ଶୁଦ୍ଧ ନ ହେଇପାରେ। ଠିକ୍ ଅଛି, ଯେମିତିକି କ୍ଷୀର କଥା କହିଲି ପିଲାମାନେ, କ୍ଷୀରଟା ସାଧାରଣ ଲୋକଙ୍କ ମତରେ ଯଦି ନର୍ମାଲ କ୍ଷୀରଟା ଯଦି ଆମକୁ ମିଳୁଛି ତ କ୍ଷୀରଟା ହେଉଛି ଗୋଟେ ଶୁଦ୍ଧ। କିନ୍ତୁ ପିଲାମାନେ ବୈଜ୍ଞାନିକଙ୍କ ମତରେ ଶୁଦ୍ଧ କ୍ଷୀରଟା ଯେଉଁ ଅଛି ସେଟା ହେଉଛି ପାଣି, ଜଳ, ସ୍ନେହସାର, ପୃଷ୍ଟିସାର। ଏଇ ଯେଉଁ ଦୁଇଟା ପାଣି, ଜଳ, ସ୍ନେହସାର, ପୃଷ୍ଟିସାର, ବୁଝିପାରୁଛ ତ? ଏଇଗୁଡ଼ା ସବୁର ମିଶ୍ରଣ। ଗୋଟେ ଯେଉଁ କ୍ଷୀରଟା କା ମିଶ୍ରଣ? ଜଳ, ପୃଷ୍ଟିସାର, ସ୍ନେହସାର, ଏସବୁ ଯାହାର ମିଶ୍ରଣରେ କ୍ଷୀର ତିଆରି ହେଉଛି। କିଏ କହୁଛି ଏଇଟା? ଏଇଟା କହୁଛନ୍ତି ବୈଜ୍ଞାନିକମାନେ। ତ ପିଲାମାନେ କ୍ଷୀରଟା ଶୁଦ୍ଧ ହେଲା କି? କ୍ଷୀରଟା ଶୁଦ୍ଧ ହେଲା କି? କ୍ଷୀରଟା ଶୁଦ୍ଧ ହେଲାନି। କାହିଁକି ନା ଏଥିରେ ଜଳ ବି ମିଶିଛି, ସ୍ନେହସାର ବି ମିଶିଛି, ପୃଷ୍ଟିସାର ବି ମିଶିଛି। ସେଥିପାଇଁ କ୍ଷୀରଟା କେବେ ବି ଶୁଦ୍ଧ ନୁହଁ ବୈଜ୍ଞାନିକଙ୍କ ମତରେ। କିନ୍ତୁ ସେଇ ଜିନିଷଟା, ସେମ୍ ଗାଈର ଦୁଆଁ କ୍ଷୀରଟା ହିଁ ହେଲା, ଏବେ ଯେଉଁଠୁ ବି ଆମେ କ୍ଷୀର ପାଉଛେ, ଗାଈଠୁ ପାଏ କି ମଇଁଷଠୁ କି ଛେଳିଠୁ, ଯାହାଠୁ ବି କ୍ଷୀର ପାଉଛେ, ସେ କ୍ଷୀରଟା ନର୍ମାଲ ଲୋକଙ୍କ ମତରେ ଯଦି ଆମେ ଡାଇରେକ୍ଟଲି ସେ କ୍ଷୀରଟା ବାହାର କରି ଗୋଟେ ଲୋକକୁ ଦେବା, ସେ କହିବ ଏଇଟା ପିଓର ମିଲ୍କ ବୋଲିକି ସାଧାରଣ ଲୋକଙ୍କ ମତରେ। କିନ୍ତୁ ଆମେ ଯଦି ସେଇ କ୍ଷୀରଟା ହିଁ ବୈଜ୍ଞାନିକମାନଙ୍କୁ ଦେବା, ତ ସେ କହିବ କି ଏଇଟା ପିଓର ମିଲ୍କ ନାହିଁ। କାହିଁକି ନା ଏଥିରେ ଜଳ ମିଶିଛି, ଏଥିରେ ସ୍ନେହସାର ମିଶିଛି, ଏଥିରେ ପୃଷ୍ଟିସାର ମିଶିଛି। ଏସବୁ ଯାକ ମିଶିକି ଏସବୁ ଯାକର ମିଶ୍ରଣରେ କ୍ଷୀର ତିଆରି ହେଇଛି। ଠିକ୍ ଅଛି। ଆମ ପୃଥିବୀରେ ଚାରିପଟରେ ଯେତିକି ବି ଜିନିଷ ଦେଖୁଛେ, ଆମ ପୃଥିବୀ ଚାରି ମାନେ ଆମ ସରାଉଣ୍ଡିଂରେ ଯେତିକି ଜିନିଷ ଦେଖୁଛେ, ସେଥିରୁ ଅଧିକାଂଶ ଜିନିଷ ତମେ ଯେମିତି କ୍ଷୀରଟା ତମେ ଦେଖିଲ, ନର୍ମାଲ ଲୋକଙ୍କ ମତରେ ସେଟା ଶୁଦ୍ଧ, କିନ୍ତୁ ସାଇଣ୍ଟିଷ୍ଟ ମାନଙ୍କ ବା ବୈଜ୍ଞାନିକମାନଙ୍କ ମତରେ ସେଟା ଅଶୁଦ୍ଧ। ତ ଯେତିକି ଜିନିଷ ବି ଆମ ସାଇଡ଼ରେ ଦେଖାହେଉଛି, ସେଥିରୁ ଅଧିକାଂଶ ଜିନିଷ ବା ଅଧିକାଂଶ ବସ୍ତୁ ଦୁଇ କିମ୍ବା ତତୋଧିକ ଶୁଦ୍ଧ ପଦାର୍ଥର ମିଶ୍ରଣରୁ ନେଇ ଗଠିତ, ମିଶ୍ରଣକୁ ନେଇ ଗଠିତ ବା ଦୁଇ ବା ତିନିଟା, ଦୁଇରୁ ଅଧିକା ଶୁଦ୍ଧ ପଦାର୍ଥକୁ ମିଶେଇକି ତିଆରି ହେଇଥାଉଛି ଆମର ଏ ଯେଉଁ କୌଣସି ବି ଜିନିଷ। ଯେମିତି ପିଲାମାନେ ଆମେ ଗୋଟେ ଉଦାହରଣ ନେଇପାରିବା ଜଳ। ଏ ଯେଉଁ ଜଳ ଅଛି, ଜଳରେ ପିଲାମାନେ କ'ଣ ମିଶିଥାଉଛି ପିଲାମାନେ ଜାଣିଛ? ଜଳରେ ଖାଲି କ'ଣ ଜଳ ନଥାଉଛି, ଖାଲି ଜଳ ଥିଲେ ତାକୁ ଆମେ ପାତିତ ଜଳ ବୋଲି କହୁ। ସେ ପାତିତ ଜଳକୁ ଆମେ କେବେ ବି ପିଇବା ପାଇଁ ବ୍ୟବହାର କରିପାରିବାନି। ଠିକ୍ ଅଛି। ପିଇବା ପାଇଁ ବ୍ୟବହାର କଲେ ବି ଆମର ଏତେଟା ବେନିଫିଟ୍ ହେବନି। ଆମେ ଯଦି ଜଳକୁ ଖାଲି ବ୍ୟବହାର କରିବା, ପିଇବା ପାଇଁ ବ୍ୟବହାର କରିବା, ମାନେ ପାତିତ ଜଳକୁ ବ୍ୟବହାର କରିବା ହେବନି। ସେଥିପାଇଁ ତା ସହିତ ମିନେରାଲ୍ସ ବି ମିଶିବାର ଅଛି ବା ଧାତୁ ସାର ମିଶିବାର ଅଛି। ମିନେରାଲ୍ସ ଖଣିଜ ଲବଣ ବୋଲି ଆମେ କହିପାରିବା ବା ଧାତୁ ସାର ବୋଲି କହିପାରିବା। ଓଡ଼ିଆରେ ଆମେ ତାକୁ ଧାତୁ ସାର ବୋଲି କହୁଛୁ। ସେ ଜଳରେ କ୍ୟାଲସିୟମ ଥାଏ କି ଆଇରନ୍ ଥାଏ, ଯାହା ବି ଥାଏ, କିଛି ପ୍ରକାର ମିନେରାଲ୍ସ ଥାଏ, ଯେଉଁଟାକୁ ବ୍ୟବହାର କରିକି ବା ଜଳରେ ମିଶିଥିବା ଯୋଗୁଁ ଆମେ ସେଟା ପିଉଛେ, ଯେଉଁଟା ଆମ ଶରୀରକୁ ହିତକାରୀ। ଠିକ୍ ଅଛି। ତମେ ଯେଉଁ ଆରୋର ପାଣି ପିଉଛ, ଆରୋ UV HR ପାଣି ପିଉଛ, ଆରୋ ଜାଣିଛ, ଏକ୍ୱାଗାର୍ଡ, ଏଥିରେ ଯେଉଁ ପାଣି ପିଉଛ ତାକୁ ଆରୋ ବୋଲି କୁହନ୍ତି, ଏକ୍ୱାଗାର୍ଡକୁ ଆରୋ ବୋଲି କୁହାଯାଏ। ଠିକ୍ ଅଛି। ଏ ଯେଉଁ ଏକ୍ୱାଗାର୍ଡର ପାଣି ପିଉଛ, ସେଥିରେ ବି ସେ ଏକ୍ୱାଗାର୍ଡ କ'ଣ କରେ ନା ଜଳରେ ଯେଉଁ ଆବଶ୍ୟକୀୟ ଜିନିଷ ଯାକୁ ରଖେ, ଯେଉଁଟା ଆମ ଶରୀର ପାଇଁ ଆବଶ୍ୟକ। ଜଳ ତ ଥିବ, ତା ସହିତ ସେଥିରେ କିଛି ମିନେରାଲ୍ସ ବି ଥିବ। ଆଉ ଯଦି ପିଓର ଜଳ ନେବ ମାନେ ସେଟା ଖାଲି ସେଥିରେ H2O ହିଁ ଥିବ। ସେ ଯେଉଁ H2O କ'ଣ ତମ ସେ ବିଷୟରେ କହିବି। ଯେଉଁ ପିଓର ଜଳ ନେବ ସେଟାକୁ ଆମେ ଡିଷ୍ଟିଲ୍ଡ ୱାଟର ବୋଲି ବି କହୁଛେ। ତ ତାକୁ ଆମେ ପିଇବା ପାଇଁ ବ୍ୟବହାର କରୁନେ। ଆମେ ଯେଉଁ ନର୍ମାଲ ଜଳ ପିଉଛେ ସେଥିରେ ଜଳ ସହିତ ଅନ୍ୟ କିଛି ବି ଥାଏ। ଠିକ୍ ଅଛି, ଚାଲ ଆଗକୁ ଯିବା। ତ ବିଶୁଦ୍ଧ ପଦାର୍ଥ ବିଷୟରେ ଆଉ ଟିକେ ବ୍ରଡଲି ଜାଣିବା। ତମେ ଜାଣିଲ ଯେ ସାଇଣ୍ଟିଷ୍ଟ ମାନଙ୍କ ମତରେ ବିଶୁଦ୍ଧ ପଦାର୍ଥ ଅଲଗା ଆଉ ନର୍ମାଲ ଲୋକଙ୍କ ମତରେ ବିଶୁଦ୍ଧ ପଦାର୍ଥ ଅଲଗା। ଏବେ ଜାଣିବା ପିଓର ସବଷ୍ଟାନ୍ସ କ'ଣ ବା ବିଶୁଦ୍ଧ ପଦାର୍ଥ କ'ଣ। ଠିକ୍ ଅଛି। ବିଶୁଦ୍ଧ ପଦାର୍ଥକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଏଲିମେଣ୍ଟ, ଆଉ ଗୋଟେ ହେଉଛି କମ୍ପାଉଣ୍ଡ। ଠିକ୍ ଅଛି, ଗୋଟେ ଏଲିମେଣ୍ଟ ଆଉ ଗୋଟେ କମ୍ପାଉଣ୍ଡ। ଏ ଯେଉଁ ଏଲିମେଣ୍ଟ ପିଲାମାନେ, ଆକୁ ଆମେ ଓଡ଼ିଆରେ କହୁଛେ ମୌଳିକ। କ'ଣ କହୁଛେ? ମୌଳିକ। ମେ ବି ସ୍ପେଲିଂ ଭୁଲ ଥାଇପାରେ। ୟାକୁ ଆମେ କହୁଛେ ଯୌଗିକ। ଠିକ ଅଛି, ୟାକୁ ଆମେ କହୁଛେ ମୌଳିକ, କମ୍ପାଉଣ୍ଡକୁ ଆମେ କହୁଛେ ଯୌଗିକ। ଏ ଯେଉଁ ଦେଖ ପିଲାମାନେ, ମୁଁ ତମକୁ କଣିକା ବିଷୟରେ ଆଗ ଥର କହିଥିଲି। କଣିକା ଆଗ ପାଠରେ ପଢ଼େଇଥିଲି। କଣିକା କ'ଣ? ଛୋଟ ଛୋଟ କଣିକାକୁ ନେଇ କୌଣସି ବି ବସ୍ତୁ ଗଠିତ ବା ପଦାର୍ଥ ଗଠିତ। ଏଇ ଯେଉଁ କଣିକା ଯାହା ଯଦି ସବୁ ଯାହା ସେମ୍ କଣିକା ଥିବେ, ସବୁ କଣିକା ସେମ୍ ଥିବ, ଦେଖୁଛ ନା ଏଥିରେ ସବୁ ଯାହା କଣିକା ସେମ୍ ଅଛି, ଦେଖିପାରୁଛ ତ? ସବୁ ଗ୍ରୀନ୍ କଲର୍ ଅଛି, ଯେତିକି ସବୁ ଯାହା ଗ୍ରୀନ୍ କଲର୍, ସବୁ ଯାହା ସେମ୍ ଅଛି, ସବୁ ଯାହା ଏମିତି କ୍ରସ୍ ଅଛି, ଦେଖୁଛ ନା? ଗ୍ରୀନ୍ କଲର୍ ହେଇକି ଏ ଟାଇପ୍ର ଗ୍ରୀନ୍ କଲର୍ ହେଇକି ସେଥିରେ ଏମିତି କ୍ରସ୍ ଅଛି, ହେଲା। ତ ସବୁ ଯାକ ସେମ୍ କଣିକା ଯାହା, ଏଇଟା ଯୋଉଟା, ଏଇଟା ସେଇଟା, ଏଇଟା ବି ସେଇଟା, ଏଇଟା ବି ସେଇଟା, ଏଇଟା ବି ସେଇଟା। ଯଦି ସବୁ କଣିକା ସେମ୍ ଅଛନ୍ତି ତାହେଲେ ଆକୁ ଆମେ କହୁଛେ, ଆମେ ଗୋଟେ ମୌଳିକ ବୋଲି କହୁଛେ। ଏ କଣିକା ଗୁଡ଼ିକୁ ପରମାଣୁ କହନ୍ତି। କ'ଣ କହନ୍ତି? ପରମାଣୁ। ଠିକ ଅଛି। ତ ଯେତିକି କଣିକା ଅଛନ୍ତି ସେମ୍ ଗୋଟେ ଟାଇପ୍ର ହିଁ କଣିକା ରୁହେ, ତାହାକୁ ଆମେ ମୌଳିକ କହନ୍ତି। ଠିକ ଅଛି। ଯଦି ଏଇଠି ଦେଖ ପିଲାମାନେ, ଏଇଠି କ'ଣ ଅଛି? ଏ ଦୁଇଟା କଣିକା ଏ ଗୋଟେ, ଏ ଟାଇ ହେଇଛନ୍ତି, ବ୍ଲୁର ଦୁଇଟା ଗ୍ରୀନ୍ର ଗୋଟେ। ଦେଖ ଏଇଠି ଏଇ ଟାଇପ୍ର, ସରି ଟିକେ ଭୁଲ କହିଦେଲି ତମକୁ। ଏଇଠି ତମର ଦେଖ ବ୍ଲୁର ଦୁଇଟା ଗ୍ରୀନ୍ର ଗୋଟେ କରିପାରିବ, ଅଦରୱାଇଜ ବ୍ଲୁର ଯେତିକି ଅଛି, ଅଦରୱାଇଜ ପିଲାମାନେ ତମେ ଏଇଠି ଦେଖ ବ୍ଲୁକୁ ଗ୍ରୀନ୍ ଗୋଟେ କରିଦେବ, ଆଉ ଥରେ ବ୍ଲୁକୁ ଗ୍ରୀନ୍ ଗୋଟେ କରିଦେବ, ଆଉ ଥରେ ବ୍ଲୁକୁ ଗ୍ରୀନ୍ ଗୋଟେ, ବ୍ଲୁକୁ ଗ୍ରୀନ୍ ଗୋଟେ, ବ୍ଲୁକୁ ଗ୍ରୀନ୍ ଗୋଟେ, ଏଇଠି ବ୍ଲୁକୁ ଗ୍ରୀନ୍ ଗୋଟେ, ଗୋଟେ ଗୋଟେ ପେଇର ଅଛନ୍ତି, ଗୋଟେ ବ୍ଲୁକୁ ଗୋଟେ ଗ୍ରୀନ୍, ଗୋଟେ ବ୍ଲୁକୁ ଗୋଟେ ଗ୍ରୀନ୍। ଠିକ ଅଛି, ଗୋଟେ ବ୍ଲୁକୁ ଗୋଟେ ଗ୍ରୀନ୍। ଏଇଠି ଆର ଗ୍ରୀନ୍ଟା ନାହିଁ, ଆର ବି ଗ୍ରୀନ୍ଟା ନାହିଁ, ହେଲା। କୋଉଠି କୋଉଠି ନଥାଏ, ନଥାଏ ମାନେ କ'ଣ? ଚିତ୍ରରେ କଟିଯାଇଛି, ଏ ଯେଉଁ ଗୋଲ କରାହେଇଛି ସେଥିରେ କଟିଯାଇଛି। ଆଜ୍ଞା ଯୋଡ଼ା ଯୋଡ଼ା ହେଇକି ଅଛନ୍ତି, ବ୍ଲୁକୁ ଗୋଟେ ଗ୍ରୀନ୍କୁ ଗୋଟେ, ଏଇ ଟାଇପ୍ର ଥିବ, ଦେଖିପାରୁଛ? ହେଲା, ଯଦି ଏଇ ଟାଇପ୍ର ଅଛି ତାହେଲେ ଆଙ୍କୁ ଯୋଡ଼ା ଯୋଡ଼ା ହେଇକି ଅଛନ୍ତି, ଗୋଟେ ବ୍ଲୁକୁ ଗୋଟେ ଗ୍ରୀନ୍, ଗୋଟେ ବ୍ଲୁକୁ ଗୋଟେ ଗ୍ରୀନ୍, 1:1 ଅଛନ୍ତି, ୟାର ଗୋଟେକୁ ତାର ଗୋଟେ, 1:1 ଇଏରେ ଅଛନ୍ତି, କମ୍ବିନେସନରେ ଅଛନ୍ତି, ହେଲା। କିନ୍ତୁ ଦି ପ୍ରକାର କଣିକା ଅଛି। କେତେ ପ୍ରକାର ଅଛି? ଦି ପ୍ରକାର, ଦି ପ୍ରକାର ଅଛି, ମାତ୍ର କମ୍ବିନେସନରେ ଅଛି। ତାହେଲେ ତାକୁ ଆମେ ଯୌଗିକ ବୋଲି କହିବା ବା କମ୍ପାଉଣ୍ଡ ବୋଲି କହିବା ଇଂଲିଶରେ। ଠିକ ଅଛି। କୋଉଠି କୋଉଠି ପିଲାମାନେ, ମୁଁ ତମକୁ ଯେମିତି ଫାର୍ଷ୍ଟରେ କହିଲି ଯେ ଦିଟା ବ୍ଲୁକୁ ଗୋଟେ ଗ୍ରୀନ୍ ଥିବ, ତିନିଟା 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 କମ୍ବିନେସନ ଥାଇପାରେ, ମୁଁ ତା ବିଷୟରେ ବି ତମ ଆଗକୁ କହିବି। ତ ଏଇଠି ତମେ ଦେଖିଲ କ'ଣ ଯେ ନା କମ୍ବିନେସନ ଦି, ଏ ଯୋଉ ଏଇଟା ହେଉଛି ଗୋଟେ କମ୍ବିନେସନ ହେଇଛି ବୋଲେ ଏଇ ଟାଇପ୍ର କେତେଟା କମ୍ବିନେସନ ଅଛି, ଏଇଠି ବି ଗୋଟେ କମ୍ବିନେସନ ଅଛି, ସେଇ ଟାଇପ୍ର ଏଇଠି ବି କମ୍ବିନେସନ, ମାନେ ଏମିତି କମ୍ବିନେସନ ସେମ୍ ଟାଇପ୍ର କମ୍ବିନେସନ ବହୁତ ଗୁଡ଼ା ତମକୁ ମିଳୁଛି। ତାକୁ ବି ଗୋଟେ ଆମେ ଦେଖ ଏଇଠି ପିଲାମାନେ ଗୋଟେ ଗୋଟେକୁ ପରମାଣୁ କହୁଥିଲେ, ଏଇଠି ଗୋଟେ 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 କ'ଣ କହୁଥିଲା? ପରମାଣୁ। ପିଲାମାନେ ପରମାଣୁ ବୋଲି କହୁଥିଲେ ଆକୁ ଗୋଟେ ଗୋଟେ, ବା ଗୋଟେ ଗୋଟେ କଣିକାକୁ ପରମାଣୁ କହୁଥିଲେ। କିନ୍ତୁ ଆର ଦିଟା କଣିକାକୁ ନେଇକି, ମାନେ ଦିଟା ପରମାଣୁକୁ ନେଇକି ଗୋଟେ କଣିକା ତିଆରି ହବ, ତାକୁ ହବ ଅଣୁ। କ'ଣ କୁହାହବ? ଅଣୁ। ଏଇ ଅଣୁ ପରମାଣୁ ବିଷୟରେ ଆମେ ନେକ୍ସଟ ଚାପ୍ଟରରେ ପଢିବା, କିନ୍ତୁ ଏବେ ମୁଁ ତମକୁ ଖାଲି ଟିକେ ଇଣ୍ଟ୍ରୋଡକ୍ସନ ପାଇଁ କହିଥିଲି। ତ ଏଇ ଟାଇପ୍ର କେତେଟା ଅଣୁ ଅଛି ଦେଖ ପିଲାମାନେ, ସବୁ ଜାଗାରେ ଅଣୁ ଯାହା ଭର୍ତ୍ତି ହେଇଛି, ସେଇ ଟାଇପ୍ର ଅଣୁ ବହୁତ ଗୁଡ଼ା ଅଣୁ ଅଛି ନାଇଁ? ତ ସେଇ ଟାଇପ୍ର ଏଇଟା ହେଉଛି ଗୋଟେ କଣିକା, ଏ ଯେଉଁ ଅଣୁଟା ହେଉଛି ଗୋଟେ କଣିକା, ଏଥିରେ ଇଚ୍ ଗୋଟେ ଗୋଟେ ଗୋଲ ହିଁ ଗୋଟେ ଗୋଟେ କଣିକା ଥିଲେ, କିନ୍ତୁ ଏଇରେ ଦିଟା ମିଶିଲେ ଗୋଟେ କଣିକା ହେଉଛି, ଦିଟା ପରମାଣୁ ମିଶିଲେ ଗୋଟେ କଣିକା ହେଉଛି। ସେ ଦିଟା ପରମାଣୁ ମିଶିକି ତାକୁ ଅଣୁ ବୋଲି କହୁଛେ, ଆଉ ସେ ଅଣୁଟା ହେଉଛି ଗୋଟେ କଣିକା। ମୁଁ ତମକୁ ତା ବିଷୟରେ କହିବି କ'ଣ ପାଇଁ ତାକୁ ଗୋଟେ କଣିକା ବୋଲି କହିଲି। ତେଣୁ କେତେଟା କଣିକା ଅଛନ୍ତି ପିଲା? ଯେତିକି କଣିକା ଅଛନ୍ତି ସବୁ ସେମ୍ ଟାଇପ୍ର କଣିକା ଅଛନ୍ତି ନା ନାଇଁ? ସବୁ ଯାକ ସେମ୍ ଟାଇପ୍ର କଣିକା ଅଛନ୍ତି। ଯୌଗିକରେ ତମକୁ ଅଣୁ କଣିକା ସବୁ ମିଳିବ ଦେଖିବାକୁ, କିନ୍ତୁ ମୌଳିକରେ ତମକୁ ସବୁ ପରମାଣୁ କଣିକା ମିଳିବ। ଏଥିରେ କ'ଣ ମିଳିବ? ପରମାଣୁ କଣିକା। କିନ୍ତୁ ଯୌଗିକରେ ତମକୁ ଅଣୁ କଣିକା ମିଳିବ, ମାନେ ଗୋଟେ କଣିକାରେ ଏକରୁ ଅଧିକା ପରମାଣୁ ଥିବ, କିନ୍ତୁ ମୌଳିକରେ ତମକୁ ଗୋଟେ ଗୋଟେ ପରମାଣୁ ମିଳିବ, ସେ କଣିକାରେ ସେ ଯାକୁ ହିଁ ଗୋଟେ ଗୋଟେ କଣିକା ଲେଖା ହବ। କିନ୍ତୁ ଏଥିରେ ଗୋଟେ କଣିକାରେ ଏକରୁ ଅଧିକା ପରମାଣୁ ମିଳିବ ଯୌଗିକରେ। ତ ତା ବିଷୟରେ ଦେଖ ଏଠି କ'ଣ ଲିଆହେଇଛି, କ'ଣ ନିଆହେଇଛି? ବିଶୁଦ୍ଧ ପଦାର୍ଥ କେବଳ ଏକ ପ୍ରକାର ଅଣୁକୁ ନେଇ ଗଠିତ, ଗୋଟେ ପ୍ରକାର ଅଣୁକୁ ନେଇ, ଯୋଉଟାକି ଆମେ ଏଥିରେ ବି କହିପାରିବା, ଏ ଯୋଉ ପରମାଣୁ ବୋଲି କୁହାଯାଇଛି ତାକୁ ଅଣୁ ବି କହିପାରିବା, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। କିନ୍ତୁ ଆକ୍ଚୁଆଲି ଅଣୁରେ ଏକରୁ ଅଧିକା ପରମାଣୁ ଥିଲେ ହିଁ ଅଣୁ ବୋଲି କୁହନ୍ତି, କିନ୍ତୁ ଆମେ ଏମିତିରେ ବି କହିପାରିବା ଯେ ୟା ବି ଗୋଟେ ଅଣୁ ବୋଲି। କାହିଁକି କହିବା ମୁଁ ତା ବିଷୟରେ ବି କହିବି, ତମେ ଧୀରେ ଧୀରେ ବୁଝିବ, ହେଲା। କିନ୍ତୁ ଗୋଟେ କଣିକା ଲୋକ ଏକ ସବୁ ଯାକ ସେମ୍ ଅଛି ନାଇଁ ପିଲା? ଏଥିରେ ସବୁ ଯାକ ସେମ୍ ଅଛି। ଆମ ଏଥିରେ ମେନ୍ ଜିନିଷ ଜାଣିବାର ଅଛି ଯେ ଏଥିରେ ସବୁ ଯାକ ସେମ୍ ଅଛି, ଏଥିରେ ସବୁ ଯାକ ସବୁ ଯେତିକି ସବୁ ଅଛନ୍ତି ସବୁ ଯାକ ସେମ୍ ଅଛନ୍ତି। ସେମିତି ଏଥିରେ ବି ଯାହା ଅଛନ୍ତି ସମସ୍ତେ ସବୁ ଗୋଟେ ଗୋଟେ ଟାଇପ୍ର ସେଟଅପ୍ରେ, ଯେମିତି ଆଙ୍କେ ଗୋଟେ ସେଟଅପ୍, ଆଙ୍କର ଗୋଟେ ସେଟଅପ୍, ଦି ଜଣ ମିଶିକି ଗୋଟେ ଗୋଟେ ସେଟଅପ୍ ତିଆରି କରିଛନ୍ତି। ତ ସେମ୍ ଟାଇପ୍ର ସେଟଅପ୍ ଅଛି ନା ନାଇଁ? ସେମ୍ ଟାଇପ୍ର ସେଟଅପ୍ ଦେଖିବାକୁ ଗଲେ ସବୁ ଯାକ ଯୌଗିକ ସେମ୍ ଟାଇପ୍ର ସେଟଅପ୍। ତମେ 8th class 7th କ୍ଲାସ୍ରେ ଆଉ ଟିକେ ଟିକେ ଯୌଗିକ ବିଷୟରେ ପଢ଼ିଥିଲ, କିନ୍ତୁ ଏବେ ମୁଁ ତମକୁ ଟିକେ ଆଉ ଟିକେ ବ୍ରିଫଲି ବୁଝିବାକୁ ପଡ଼ିବ। ଯେଉଁମାନେ ବୁଝିନ ଆଗରୁ କିଛି ସେମାନେ ବି ଜାଣିବା ପାଇଁ ବୋଲି ମୁଁ ତମକୁ ଏଇଠି କହୁଛି। ତ ସେମ୍ ଟାଇପ୍ର କେତେ ଯାହା ଅଣୁ ଅଛି, କିନ୍ତୁ ସେମ୍ ଟାଇପ୍ର ଅଛି, ମାନେ ଦି ଦିଟା ଲେଖେ ଯୋଡ଼ା ଯୋଡ଼ା ହେଇକି ଅଛନ୍ତି। ତମେ କହିବ ଗୁରୁଜୀ ଏଇ ଯା ତ ନାହାନ୍ତି, ପିଲାମାନେ ଆର ବି ଅଛନ୍ତି, କିନ୍ତୁ ତମକୁ ଏଇଠି ଦେଖାଯାଉନି। କ'ଣ ପାଇଁ? ଯେହେତୁ ଏଇଠି ଗୋଲ କରି କଟା ହେଇଛି, ସେଥିପାଇଁ ଆର ବି ଯୋଡ଼ାଟା ଅଛି। ଏଇଠି ଗୋଟେ ବ୍ଲୁ ଥିବ, ଏ ଗ୍ରୀନ୍ର ବି ଗୋଟେ ବ୍ଲୁ ଥିବ, ଏ ବ୍ଲୁର ଯଦି କିଏ ନାହିଁ ବୋଲେ ଗ୍ରୀନ୍ଟି ଥିବ, ଆଉ ଗୋଟେ ଗ୍ରୀନ୍ ଥିବ, ଏ ଯୋଉଠି ନାହିଁ ସେଟା ସବୁ ଦେଖା ହେଇନି ଏଥିରେ, ହେଲା। ତ ତା ବିଷୟରେ ଆମେ ଭଲସେ ବୁଝିବା। ତ ଏଇଠି କ'ଣ ଗୋଟେ ପ୍ରକାର ଏଇଠି ଅଣୁ ମିଳିଲେ, ସେମ୍ ଟାଇପ୍ର ଅଣୁ ଯାହା କେତେ ଯାହା ମିଳିଲେ, ଏଠି ସେମ୍ ଟାଇପ୍ର ପରମାଣୁ ଯାହା ମିଳିଲେ, ବା ସେମ୍ ଟାଇପ୍ର ଅଣୁ ବୋଲି କହିପାରିବା। ତ ସେମ୍ ପ୍ରକାର ଅଣୁ ମିଳୁଛନ୍ତି ବା ପରମାଣୁ ମିଳୁଛନ୍ତି ବୋଲିକି ସେଗୁଡ଼ାକ ହିଁ ଆମେ ବିଶୁଦ୍ଧ ପଦାର୍ଥ କହନ୍ତି, ବା ବିଶୁଦ୍ଧ ପଦାର୍ଥ କେବଳ ଏକ ପ୍ରକାର ଅଣୁକୁ ନେଇ ଗଠିତ। ସେଥିପାଇଁ ଦେଖ ପିଲାମାନେ, ଏଇଠି ରେଡ୍ ଲାଇଟ୍ ରେଡ୍ ହାଇଲାଇଟ୍ କରିଛି ଯେ କ'ଣ ଆକ୍ଚୁଆଲି ବିଶୁଦ୍ଧ ପଦାର୍ଥ। ବିଶୁଦ୍ଧ ପଦାର୍ଥ ହେଉଛି ଏକ ପ୍ରକାର ଅଣୁକୁ ନେଇ ଗଠିତ ଏବଂ ବସ୍ତୁର ପ୍ରତ୍ୟେକ ଅଣୁ ଗୁଡ଼ିକର ରାସାୟନିକ ଗୁଣ ସମାନ। ଏଥିରେ ସବୁ ଯାହା ରାସାୟନିକ ଗୁଣ ସମାନ। ରାସାୟନିକ ଗୁଣ ମାନେ ତାଙ୍କର ଷ୍ଟ୍ରକ୍ଚରଟା ସେମ୍ ହେଇଥିବ, ଦେଖିବା ପାଇଁ ସେମ୍ ହେଇଥିବ, ସେଇ ଜିନିଷଟା କାହିଁ ହେଇଥିବ। ଦେଖ ଏଥିରେ ଇଏ ବି ଏକ୍ସ, ଇଏ ବି ଏକ୍ସ, ଇଏ ବି ଏକ୍ସ, ଇଏ ବି ଏକ୍ସ, ସବୁ ଯାହା ଏକ୍ସ ଗୋଟେ ଗୋଟେ ସବୁ ସେମ୍। ଏଥିରେ ଏ ଦୁଇଟାକୁ ଆମେ ନେବା, ଆରେ ଗୋଟେ ବ୍ଲୁକୁ ଗୋଟେ ଗ୍ରୀନ୍, ଆର ରାସାୟନିକ ଗୁଣ ହେଉଛି ଏଇଟା। ଆଇରେ ବି ସେମ୍ ରାସାୟନିକ ଗୁଣ, ଗୋଟେ ବ୍ଲୁକୁ ଗୋଟେ ଗ୍ରୀନ୍, ଆଇରେ ବି ଗୋଟେ ବ୍ଲୁକୁ ଗୋଟେ ଗ୍ରୀନ୍। ଏ ଯାକ ସବୁ ଗୋଟେ ଗୋଟେ କହିଛି ନା, ଏ ଦୁଇଟା ମିଶିକି ଗୋଟେ ହେଇଛନ୍ତି, ଗୋଟେ ଅଣୁ ହେଇଛନ୍ତି।
ତାର ବି ଗୋଟେ ବ୍ଲୁ ଗୋଟେ ଗ୍ରୀନ୍। ତ ଯେତିକି ଅଣୁ ଅଛନ୍ତି ବା ଯେତିକି ଯୋଡ଼ା ଅଛନ୍ତି ସବୁ ଯାକରେ ତାଙ୍କ ରାସାୟନିକ ଗୁଣ ସମାନ। କ'ଣ ନା ଗୋଟେ ବ୍ଲୁକୁ ଗୋଟେ ଗ୍ରୀନ୍ ତାଙ୍କ ରାସାୟନିକ ଗୁଣ। ଠିକ ଅଛି, ଚାଲ ଆଉ ଗୋଟେ ସ୍ଲାଇଡ୍କୁ ଯିବା, ଦେଖିବା। ଆଉ ଗୋଟେ ସ୍ଲାଇଡ୍ ଦେଖିବା ପିଲାମାନେ। ଦେଖ ଏଇଠି ଆମେ ଏଠି ଦେଖିବା ଲୁହା, ଅମ୍ଳଜାନ ଆଉ କାର୍ବନ କଥା ଦେଖିବା। ଠିକ ଅଛି, ଲୁହା, ଅମ୍ଳଜାନ ଆଉ କାର୍ବନ କଥା ଦେଖିବା। ଏ ବିଷୟରେ ଆମେ ଫାଷ୍ଟ ଦେଖିବା ମୌଳିକ କଥା, ଯୋଉଟାକି ମୁଁ ତମକୁ ପଢ଼େଇଲି। ମୌଳିକରେ କ'ଣ ପଢ଼େଇଲି ନା ଇଚ୍ ଆଣ୍ଡ ଏଭ୍ରି ମଲିକ୍ୟୁଲ୍ ଯେତିକି ଅଛନ୍ତି ସବୁ, ଯେତିକି ସବୁ ଅଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଆଟମ୍, ଯେତିକି ସବୁ ପରମାଣୁ ଅଛନ୍ତି ସମସ୍ତେ ଗୋଟେ ପ୍ରକାର ଦେଖିବାକୁ। କମ୍ପାଉଣ୍ଡ କଥା ତ ଆମେ ଯୌଗିକ କଥା ତ ପରେ ପଢ଼ିବା। ଠିକ ଅଛି, ଆ ବିଷୟରେ ଭଲସେ ପଢ଼ିବା ଆହୁରି ଟିକେ ଆଗକୁ, ତମେ ଟେନସନ୍ ନିଅନି, ଯାହାକୁ ବୁଝିନି ଟେନସନ୍ ନିଅନି, ଆହୁରି ଭଲସେ ପଢ଼ିବା। ତମେ ଯେଉଁ ଦୁଇ ତିନିଟା ଲେଖା ପେର୍ କଥା କହିଥିଲି ତା ବିଷୟରେ ପଢ଼ିବା। ଦେଖ ଏଇଟା ଯଦି ଆମେ ଏଇଟା ଲୁହାର କହିବା, ଏଇଟା ହେଉଛି ଲୁହାଟା, ଗୋଟେ ଲୁହାର ଛଡ଼ଟା। ଲୁହାର ଛଡ଼ ଭିତରେ ଦେଖିବ ତମେ ସବୁ ଏଇ ଟାଇପ୍ର ସବୁ ଦେଖିବାକୁ ମିଳିବ। ଏଇ ଯାକ ପିଲାମାନେ ସେଭେନ୍ଥ ଏଇଥ୍ କ୍ଲାସ୍ ତମେ ପଢ଼ିଥିବ ଲୁହାର ସଂକେତ କ'ଣ? ଲୁହାର ସଂକେତ ହେଉଛି Fe, ferrum, Fe for ferrum। ଠିକ ଅଛି, ଫେରମ୍, FERUM, ferrum ହେଲା। ତ ଫେରମ୍, ତ ଏଇ ଯେଉଁ ଫେରମ୍ ଅଛି ବା ତାର ଯେଉଁ Fe ସବୁ ଯାକ ଗୋଟେ ଗୋଟେ ଇଚ୍ ଆଣ୍ଡ ଗୋଟେ ଗୋଟେ ସମସ୍ତେ ଗୋଟେ ଗୋଟେ Fe, ଇଏ ଗୋଟେ Fe, ଇଏ ବି ଗୋଟେ Fe, ଇଏ ବି ଗୋଟେ Fe, ଇଏ ବି ଗୋଟେ Fe, ଇଏ ବି ଗୋଟେ Fe, ସବୁ ଯାକ ଗୋଟେ ଗୋଟେ Fe। ଠିକ ଅଛି, ତ ଏଠି କେତେ Fe ଅଛନ୍ତି? ସବୁ ଯାହା ବି Fe ଅଛନ୍ତି, ସବୁ ଯାକ Fe ଅଛନ୍ତି। ତ ଗୋଟେ ଲୁହା ଛଡ଼ ଭିତରେ, ଏଇଟା ଗୋଟେ ଲୁହା ଛଡ଼ ଯଦି କହିବା ମାନେ ବା ଲୁହାର ଖାଡ଼ି କହିପାରିବା, ଲୁହା ଖାଡ଼ି କହିପାରିବା, ଲୁହା ଖାଡ଼ି ଭିତରେ ସବୁ ଯାକ Fe ଅଛନ୍ତି, ରାଇଟ୍ ନା ନାଇଁ? ଇଏ ବି ଗୋଟେ Fe, ଇଏ ବି ଗୋଟେ Fe, ଇଏ ବି ଗୋଟେ Fe, ସବୁ ଗୋଟେ ଗୋଟେ Fe, right ନା ନାଇଁ ପିଲାମାନେ? ହେଲା, ସେଇଟା ବି ତମେ ଯଦି କାର୍ବନ ଦେଖିବ, ଏଇଟା ଯଦି ଗୋଟେ କାର୍ବନ ହେଲେ କହିବ, ଏଇଟା ଯଦି ଗୋଟେ କାର୍ବନର ପିସ୍ ହେଲେ କହିବ, ତ ଇଏ ହେଉଛି ଗୋଟେ ସି, କାର୍ବନର ସି, ଇଏ ବି ଗୋଟେ ସି। ତମେ କହିବ କି ଏଇଟା ଏକ୍ସ ଲେଖା ହେଇଛି, ଏକ୍ସ ଲେଖା ହେଇନି ପିଲାମାନେ, ସେଟା ହେଉଛି ଗୋଟେ ତାର ଷ୍ଟାଇଲଟା, ଯେମିତି ଏଥିରେ କିଛି ନାହିଁ, ଏଥିରେ ଏକ୍ସ ଏକ୍ସ ଅଛି, ତ ସବୁ ଯାକ ସେମ୍ ବୋଲି ଦର୍ଶାଉଛି ସିଏ, ହେଲା। ତ ଏଇଟା ସି, ଇଏ ବି ଗୋଟେ ସି, ଇଏ ବି ଗୋଟେ ସି, ହେଲା। ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଯେତିକି ସବୁ ଅଛନ୍ତି, ସବୁ ଯାକ ଯେତିକି ପରମାଣୁ ଥିବେ, ଏଇ ସବୁ ଗୋଟେ ଗୋଟେ ପିଲାମାନେ ପରମାଣୁ ବୋଲି କୁହାହବ, ମନେ ରଖିଥାଅ। ୟାର ପ୍ରତ୍ୟେକ ଗୋଟେ ଗୋଟେକୁ ପରମାଣୁ ବୋଲି କୁହାଯାଉଛି। ସବୁ ପରମାଣୁ ସେମ୍ ଥିବେ, ଯେତିକି ପରମାଣୁ ଅଛନ୍ତି ସମସ୍ତେ ସେମ୍ ଥିବେ ବୋଲେ ତାକୁ ଆମେ କହିବା କି ଗୋଟେ ମୌଳିକ। ଠିକ ଅଛି, ସେମିତି ଉଦ୍ଜାନର H H H ଥିବ। ଆଦି ମୌଳିକ ପ୍ରତ୍ୟେକ ଗୋଟିଏ ପ୍ରକାର କଣିକାକୁ ନେଇ ଗଠିତ। ପିଲାମାନେ ମୁଁ ତମ ଆଗ ଥର କହିଥିଲି ଏଇଠି କଣିକା କଥା, ଏଇଠି କଣିକା କଥା କହିଥିଲି ନା ନାଇଁ? ସମସ୍ତ ସବୁ ଯାକ ପରମାଣୁ ଆମେ କଣିକା ବୋଲି କହିବା। ତ ପିଲାମାନେ ପରମାଣୁ ବିଷୟରେ ତମର ୱାର୍ଡଟା ଏବେ ୟୁଜ୍ କରାହଉନି, ତମ ବହିରେ ଆକ୍ଚୁଆଲି ପରମାଣୁ କି ଅଣୁ ବିଷୟରେ ୱାର୍ଡଟା ୟୁଜ୍ କରିବନି, କାହିଁକିନା ତମ ନେକ୍ସଟ ଚାପ୍ଟର ଅଛି ପରମାଣୁ ଅଣୁ। କିନ୍ତୁ ମୁଁ ଏବେ ତମକୁ ଟିକେ ଆଡଭାନ୍ସ କରି ପଢ଼ଉଛି, କାହିଁକିନା ତମକୁ ବୁଝିବାକୁ ସୁବିଧା ହେବ। ତ ଏଇ ଯା ଇଚ୍ ଆଣ୍ଡ ଏଭ୍ରି ୱାନ୍ ଯେତିକି ସବୁ କଣିକା ଅଛି, ହେଲା, ସେ କଣିକା ଆମେ ପରମାଣୁ ନାଁ ଦେଇଛେ, ତ ମନେ ରଖିଲେ ରଖିପାରିବ, ନହେଲେ ନ ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତ ଇଚ୍ ଆଣ୍ଡ ଏଭ୍ରି କଣିକା ଯେତିକି ଅଛନ୍ତି ସବୁ କଣିକା ଯା ସେମ୍, ରାଇଟ୍ ନା ନାଇଁ? ଯେତିକି କଣିକା ଅଛନ୍ତି ସବୁ ସେମ୍, ତ ସେଇଥିବାରୁ ତାକୁ ଆମେ ବିଶୁଦ୍ଧ ପଦାର୍ଥ କୁହନ୍ତି। କମେ ଯେତିକି କଣିକା ଅଛନ୍ତି ସବୁ ତ ସେମ୍, ତା ବିନା ତ ଆଉ କିଛି ଅଲଗା ନାହିଁ, ଅଲଗା ନାହିଁ ବୋଲେ ଏଇଟା ପିଓର ଜିନିଷ। ତମ କ୍ଲାସରେ ପିଲାମାନେ ଯଦି ଗୋଟେ ତମ ନାଇନ୍ଥ କ୍ଲାସରେ ମୁଁ ଯଦି ଏଇଥ୍ କ୍ଲାସର ପିଲା ଖଣ୍ଡେ ଆଣି ରଖିଦେବି, ତମେ ପିଓର ହବ କି? ହବନି। କାହିଁକି ନା କିଛି ପିଲାଙ୍କ ନାଁରେ ନାଇନ୍ଥ କ୍ଲାସର ଟ୍ୟାଗ୍ ଲାଗିଥିବ, ଆଉ କିଛି ପିଲାଙ୍କ ନାଁରେ ଏଇଥ୍ କ୍ଲାସର ଟ୍ୟାଗ୍ ଲାଗିଥିବ। କିନ୍ତୁ ଯଦି ମୁଁ ଏଇଥ୍ କ୍ଲାସ ପିଲା ଯାହା ବାହାର କରିକି ଅଲଗା କାଟିଦେବି, ତ ତମର ଖାଲି ନାଇନ୍ଥ କ୍ଲାସ ପିଲା ବଞ୍ଚିଯିବ। ତ ତମର ଏବେ ପିଓର ନାଇନ୍ଥ କ୍ଲାସ ହବନି ନାହିଁ। କାହିଁକି ନା ତମ କ୍ଲାସରେ ସବୁ ଏବେ ଖାଲି ଓନ୍ଲି ନାଇନ୍ଥ କ୍ଲାସର ପିଲା ଅଛ। ଠିକ ଅଛି, ତ ଏଇଟା ହେଉଛି ଗୋଟେ ପିଓର ଜିନିଷ। ଠିକ ଅଛି, ତ ଚାଲ ମୁଁ ତମକୁ ଆଗକୁ ଆଉ ଗୋଟେ ପଢ଼େଇବି। ଦେଖ ପିଲାମାନେ, ଏବେ ଦେଖିବା ଆମେ ଯୌଗିକ କଥା। ଯୌଗିକ କ'ଣ ତମେ ଦେଖ ବୁଝ। ଆମେ ଯେଉଁ ମୌଳିକ ପଢ଼ିଥିଲେ, ଏଇଠି ମୌଳିକ ପଢ଼ିଥିଲେ, ଏ ମୌଳିକକୁ ଆ ସହିତ ମିଶେଇଦା। ଏଇଟା କେମିତି ଥିଲା? ଏଇଟା ଖାଲି ଥିଲା, ଏକା ଖୋଲା ଥିଲା, ଗୋଲ ଥିଲା, ଖାଲି ଥିଲା। କିନ୍ତୁ ଏଇଟା କ'ଣ ଅଛି ପିଲାମାନେ? ଏଇଟା ଅଛି ଏମିତି ଗୋଟେ, ତାପରେ ଏମିତି କ୍ରସ୍। ତ ଇଏ ହେଉଛି ଏଫ୍, ଇଏ ହେଉଛି ସି, ତାଙ୍କେ ଗୋଟେ ଯୌଗିକ ହେଇଗଲେ। ଆଙ୍କେ ଦୁଇ ଜଣ ମିଶିକି ରହିବେ ବୋଲେ ଆଙ୍କେ ଗୋଟେ ଯୌଗିକ। ଆଙ୍କ ଭଳି ଆଉ ଗୋଟେ ନେବା, ଏଫ୍ କୁ ଆଉ ଗୋଟେ ହେଉଛି ସି, ସି ର କ୍ରସ୍ ଥିବ ଏମିତି, ଇଏ ବି ଗୋଟେ ଯୌଗିକ ହେଲା। ତାଙ୍କେ ଯୌଗିକ ଏଇ ଟାଇପ୍ର ଯଦି ଏଫ୍ କୁ ଗୋଟେ ଏଫ୍ କୁ ଗୋଟେ ସି ହେଇଗଲେ, ଇଏ ଗୋଟେ ଯୌଗିକ ହେଇଗଲା, ଏଫ୍ ସି ଯୌଗିକ ହେଇଗଲା।
ଠିକ ଅଛି, ଚାଲ। ତ ଦେଖ, ଏଇଠି ମୁଁ ଯେମିତି ଦେଖାଉଛି, ଯେମିତି ପିଲାମାନେ ଆମେ ପୁରା ସିମ୍ପଲ୍ ଏକ୍ଜାମ୍ପଲ୍ ବୁଝିବା। ତମେ ତ ଜାଣିଛ ଆମର ଇଏ ଜାଣିଛ ନା, କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳର ସଂକେତ ହେଉଛି CO2। ତା ଅର୍ଥ ହେଉଛି ସି ତଳେ କିଛି ନାହିଁ ବୋଲେ ଏକ, କାର୍ବନର ଗୋଟେକୁ ଅକ୍ସିଜେନର ଦୁଇଟା। ଏଇଠି ଦେଖ ପିଲାମାନେ, ଏଇ ଯେଉଁ ଚିତ୍ର ଦେଖୁଛ ତମେମାନେ, ଏ ଚିତ୍ରରେ ଆକ୍ଚୁଆଲି ପୁରା କ୍ଲିୟରଲି ଡିଫାଇନ୍ ହେଇଛି ଯେ କାର୍ବନଟା ହେଉଛି ଆମର ଏଇ ଯେଉଁ ଟିକେ ବ୍ରାଉନିସ୍ କଲର, ଏ ବ୍ରାଉନିସ୍ କହୁଛି ଗ୍ରେ କଲର, ଅକ୍ସିଜେନଟା ହେଉଛି ରେଡ୍ କଲର। ଠିକ ଅଛି, ତ ଦୁଇଟା ଅକ୍ସିଜେନକୁ ଗୋଟେ କାର୍ବନ ସହିତ ମିଶିଛି ନାହିଁ? ଏଇଠି ବି ଦେଖ, ଦୁଇଟା ଅକ୍ସିଜେନ, ଦୁଇଟା ରେଡ୍ କଲର ଅକ୍ସିଜେନକୁ ଗୋଟେ କାର୍ବନ ସହିତ ମିଶିଛି। ଏଇଠି ବି ଦୁଇଟା ଅକ୍ସିଜେନ ଗୋଟେ କାର୍ବନ ସହିତ ମିଶିଛି, ଦୁଇଟା ଅକ୍ସିଜେନ ଗୋଟେ କାର୍ବନ ସହିତ। ଏଇଠି କ'ଣ ତିଆରି କରୁଛି? CO2, C ର 1 କୁ ଓ ର 2, ଏଠି ବି ସି ର 1 କୁ ଓ ର 2, ଏଇଠି ବି ସି ର 1 କୁ ଓ ର 2, ସି ର 1 କୁ ଓ ର 2। ତ ଏଇଠି ଦୁଇ ପ୍ରକାର ପରମାଣୁ ଦେଖିବାକୁ ମିଳୁଛି। ପିଲାମାନେ ମନେ ରଖ, ଦୁଇ ପ୍ରକାର ପରମାଣୁ ଦେଖିବାକୁ ମିଳୁଛି, ତ ଦୁଇ ପ୍ରକାର ଷ୍ଟାଇଲର ଇଏ ଦେଖିବାକୁ ମିଳୁଛି। କିନ୍ତୁ ଦୁଇ ପ୍ରକାର ଯେଉଁ ଷ୍ଟାଇଲ ଅଛନ୍ତି, ଆଗେ କୋଉ ରେସିଓ, ମାନେ ଗୋଟେ ରେସିଓରେ ଅଛନ୍ତି ନା ନାହିଁ? ରେସିଓ ମାନେ ଗୋଟେ ଅନୁପାତ, ନିର୍ଦ୍ଦିଷ୍ଟ ଅନୁପାତରେ ଅଛନ୍ତି। ଦେଖ, ଏଇଠି ନିର୍ଦ୍ଦିଷ୍ଟ ଅନୁପାତରେ ଅଛନ୍ତି। ଏଇ ଯେଉଁ ମୌଳିକ ଯା, ଏଇଟା ହେଉଛି ଆଇରେ ଗୋଟେ ମୌଳିକ ହେଉଛି ପିଲାମାନେ ମନେ ରଖ, ଆଇରେ ଗୋଟେ ମୌଳିକ ହେଉଛି ଅକ୍ସିଜେନ। କ'ଣ ପାଇଁ ସେ ଏକା? ଯଦି ଆମେ ସବୁ ଯାହା ରେଡ୍କୁ ନେଇଯିବା ମାନେ ସେ କ'ଣ ଅକ୍ସିଜେନ ହେଇଯିବ। ଏଥିରେ ତମେ 9th class 10th class ମିଶିକି ଅଛ ଭାବ ହେଲା। ତ ରେଡ୍ ଗୁଡ଼ା ହେଉଛି ସବୁ 9th class, ଏ ଯେଉଁ ଗ୍ରେ ଗୁଡ଼ା ହେଉଛି 10th class. ତ ଏଇଠି ରେଡ୍ ଗୁଡ଼ା ଯଦି ଖାଲି ଅଲଗା କରିଦେବା ବୋଲେ ସେ ଗୋଟେ ମୌଳିକ ହେଇଯିବ ନାହିଁ? ତମର ଗୋଟେ ପିଓର 9th କ୍ଲାସ୍ର ଗୋଟେ ଇଏ ପଳେଇ ଆସିବ ନାହିଁ? କିନ୍ତୁ 9th ସହିତ 10th ଯଦି ଆମେ ମିଶାଇଲା ବେଳକୁ ଆମେ ଗୋଟେ କମ୍ବିନେସନରେ ମିଶିବା ନା, ଏଇ ଟାଇପ୍ର କମ୍ବିନେସନରେ ମିଶିକି ରହିବେ। ଦୁଇଟା 9th class ପିଲାକୁ ଗୋଟେ 10th class ପିଲା ମିଶିକି ରହିବେ ହେଲା। ତ ଏଇଠି କ'ଣ ହବ? ଇଏ ଗୋଟେ ଯୌଗିକ ହବ। କ'ଣ ତିଆରି ହେବ? ଯୌଗିକ ଗୋଟେ ହବ। ଏ ଯେଉଁ ଯୌଗିକ ହବ, ଏଇ ଯୌଗିକଟା ପିଲାମାନେ କ'ଣ ହବ ନା ଦୁଇଟା 9th କ୍ଲାସ୍କୁ ଗୋଟେ 10th class, ଏମିତି ଯୌଗିକ ହେଲା। ସେ ଟାଇପ୍ର ଏଇଠି କ'ଣ ହେଇଛି ନା ଦୁଇଟା କାର୍ବନ, ସରି, ଦୁଇଟା ଅକ୍ସିଜେନକୁ ଗୋଟେ କାର୍ବନ, ଏଇ ଟାଇପ୍ର ଯୌଗିକ ତିଆରି ହେଇଛି, ରାଇଟ୍ ନା? ତ ଏଇ ଟାଇପ୍ର ହେଇକି ଏଇଠି କାର୍ବନ ଡାଇଅକ୍ସାଇଡ୍ ତିଆରି ହେଇଛି। ଠିକ୍ ଅଛି, ତ ଏଇ ଟାଇପ୍ର ଏଇଠି କ'ଣ ତିଆରି ହେଇଛି? ଅଙ୍ଗାରକାମ୍ଳ CO2 ତିଆରି ହେଇଛି। ତ ପିଲାମାନେ ଦେଖ ଏଇଠି ଧ୍ୟାନ ଦେଇକି, ଜଳ, ଅଙ୍ଗାରକାମ୍ଳ, ମୁଁ ଅଙ୍ଗାରକାମ୍ଳ କଥା କହିଲି, ଜଳ କଥା ବି କହିବି, ଚିନି ଆଦି ଯୌଗିକ ମଧ୍ୟ ବିଶୁଦ୍ଧ। ଏଇଗୁଡ଼ାକ ବି ବିଶୁଦ୍ଧ। ମୌଳିକ ଯେମିତି ଆମେ ବିଶୁଦ୍ଧ କହିଲେ, କ'ଣ ପାଇଁ ମୌଳିକ ଆମେ ବିଶୁଦ୍ଧ କହିଲେ ନା ମୌଳିକରେ ତା ବିନା ଆଉ କିଛି ନାହିଁ ଏକା, ଆଉ ତା ବିନା କିଛି ନଥିବ ବୋଲେ ସେ ବିଶୁଦ୍ଧ ହବ ଏକା ଅଲରେଡ଼ି, ରାଇଟ୍ ନା? ତମ କ୍ଲାସ୍ ଯଦି 9th class ବିନା ଅନ୍ୟ କେଉଁ କ୍ଲାସ୍ ପିଲା ନଥିବେ, ବସି ନଥିବେ, ତ ତମେ ପିଓର 9th class ହିଁ ବସିଛ। ଯଦି 9th class ସହିତ 8th 7th ଏମିତି ସବୁ ମିଶିକି ବସିଥିବେ, ତ ତମେ ସେ ମିଶିକି ବସିଛ ବୋଲି କହିବ କି? ମାନେ ଗୋଟେ ଇଏ ବୋଲି କହିବ କି? ପିଓର ବୋଲି କହିବ? ପିଓର 9th class ବୋଲି କହିବ? କହିପାରିବନି। ସେଇ ଟାଇପ୍ର ମୌଳିକରେ ଅନ୍ୟ ମାନେ ଅନ୍ୟ କେହି ନଥାଉଛି, ସିଏ ଏକା ହିଁ ଥାଉଛି, ସେଥିପାଇଁ ତାକୁ ମୌଳିକ କୁହାଗଲା। କିନ୍ତୁ ଯୌଗିକରେ ଦେଖ ପିଲାମାନେ, ଦୁଇ ପ୍ରକାର ମୌଳିକ ଥାଉଛି କି ତିନି ପ୍ରକାର, ଅଧିକା ଥାଇପାରେ ବି, ମନା କରୁନି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଥାଏ, ତାଙ୍କୁ ଗୋଟେ ଗ୍ରୁପ୍ ଗ୍ରୁପ୍ କରିକି ଥାନ୍ତି। ଯେମିତିକି ପିଲାମାନେ ଦେଖ, ଏଇଠି ଏମାନେ ଗୋଟେ ଗ୍ରୁପ୍ କରିଛନ୍ତି, ଏଇଠି ଏମାନେ ଗୋଟେ ଗ୍ରୁପ୍ କରିଛନ୍ତି, ତଳପଟେ ଏମାନେ ଗୋଟେ ଗ୍ରୁପ୍ କରିଛନ୍ତି, ଏଇଠି ଏମାନେ ଗୋଟେ ଗ୍ରୁପ୍ କରିଛନ୍ତି, ଏମାନେ ଗୋଟେ ଗ୍ରୁପ୍ କରିଛନ୍ତି। ଏ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗ୍ରୁପ୍ ହେଇଛି, ରାଇଟ୍ ନା ନାଇଁ? କିନ୍ତୁ ସବୁ ଯାକ ଗ୍ରୁପ୍ର ସେଟିଂଟା ସେମ୍ ପୁରା। କ'ଣ ଗ୍ରୁପ୍ର ସେଟିଂ ନା ଦୁଇଟା ଅକ୍ସିଜେନକୁ, ଅକ୍ସିଜେନର ଦୁଇଟାକୁ କାର୍ବନର ଗୋଟେ ବୋଲେ ଯାଇ କ'ଣ ତିଆରି ହେଉଛି? ଅଙ୍ଗାରକାମ୍ଳ ତିଆରି ହେଉଛି। ତ ଯଦି ଆମେ ଅଙ୍ଗାରକାମ୍ଳ ବାଷ୍ପ ନେବା, ଗୋଟେ ବଟଲରେ ଅଙ୍ଗାରକାମ୍ଳ ନେବା, କ'ଣ ନେବା? ଅଙ୍ଗାରକାମ୍ଳ CO2 ନେବା, ମାନେ ତା ଭିତରୁ ଯେତିକି ସବୁ ଏଇଟା ଗୋଟେ ଗୋଟେ ଅଣୁ ବୋଲି କହିବା। କ'ଣ କହିବା? ଅଣୁ। ଯେତିକି ସବୁ ଅଣୁ ବାହାରିଏ ସବୁ ଯାହାର ସିଷ୍ଟମ ସେମ୍ ଟାଇପ୍ର। ଯେତିକି ସବୁ ଅଣୁ ବାହାରିଏ ସବୁ ଜାଗାରେ ଗୋଟେ ମାନେ ଏମିତି ଗ୍ରୁପ୍ ହେଇକି ବାହାରିଏ, ଆଉ ଇଚ୍ ଗ୍ରୁପ୍ରେ ଦୁଇଟା ଅକ୍ସିଜେନକୁ ଗୋଟେ କାର୍ବନ ଥିବ। ତ ଏଇ ଯେଉଁ ଗ୍ରୁପ୍ ଯାହା ଯଦି ଗ୍ରୁପ୍ ୱାଇଜ୍ ଦେଖିବା ବୋଲେ ସବୁ ଯାକ ଗ୍ରୁପ୍ ସେମ୍, ସବୁ ଯାକ ଗ୍ରୁପ୍ ଗୋଟେ ପ୍ରକାରର। ତ ଗୋଟେ ପ୍ରକାରର ଗ୍ରୁପକୁ ନେଇକି ତିଆରି ହେଇଛି ବୋଲିକି ଆକୁ ବି ଆମେ କ'ଣ କହୁଛେ? ବିଶୁଦ୍ଧ ପଦାର୍ଥ କହୁଛେ। ଏଇ ଗ୍ରୁପଟାକୁ ଆମେ କହୁଛେ ବୈଜ୍ଞାନିକ ଭାଷାରେ ଯୌଗିକ ବୋଲି କହୁଛେ। ଠିକ ଅଛି। ତ ଦୁଇ ପ୍ରକାର ମୌଳିକ ନେଇଥିବ ଯୋଉଟାକି ଗ୍ରୁପ୍ ଗ୍ରୁପ୍ ହେଇକି ଥିବେ, ଆଉ ତାଙ୍କ ଗ୍ରୁପଟା ବି ସେମ୍ ଟାଇପ୍ର ଗ୍ରୁପ୍ ହେଇଥିବ। ତମେ ଯଦି ପିଲାମାନେ ଏଇଠି କହିବ କି ଆମେ ଦୁଇଟା କାର୍ବନ ନେଇଯିବା, ଦୁଇଟା କାର୍ବନ ନେଇଯିବା ଆଉ ଗୋଟେ ଅକ୍ସିଜେନ ନେଇଯିବା, ଏବେ ଗ୍ରୁପଟା ସେମ୍ ହବ କି ବୋଲି ପଚାରିବ। ବୋଲେ ଏଇଟା କ'ଣ ହେଇଛି ପିଲାମାନେ? C2O1, କାର୍ବନର ଦୁଇଟା ଅକ୍ସିଜେନର ଗୋଟେ। ତ ତ ଏଇଠି ଏଇଟା ଗ୍ରୁପଟା ସେମ୍ ହେବନି। କ'ଣ ପାଇଁ? CO2ରେ ଅକ୍ସିଜେନର ଦୁଇଟା, କାର୍ବନର ଗୋଟେ ହେଇଥିଲା, କିନ୍ତୁ C2O1ରେ ସେମ୍ ଜିନିଷ ନାହିଁ, ସେଥିପାଇଁ ଏଇଟା ସେମ୍ ହେବନି। ସେଟାକୁ ଆମେ ଅଙ୍ଗାରକାମ୍ଳ ବି କହିବାନି କି ତାକୁ ଆମେ ବିଶୁଦ୍ଧ ବୋଲି ଆମେ ଏଥିରେ ଯଦି ମିଶେଇଦେବା ବୋଲେ ସେଥିରେ ସେଇଟା ବିଶୁଦ୍ଧ ହେବନି। ତ ବିଶୁଦ୍ଧ ହେଲେ ଆକୁ କାହିଁକି କହିଲେ ଜାଣିଲ? କ'ଣ ପାଇଁ ନା ଏଇଠି ଗୋଟେ ପ୍ରକାର ଗ୍ରୁପ କେତେ ଯାକ ଅଛି। ଆକୁ ଆମେ ମୌଳିକକୁ କାହିଁକି ବିଶୁଦ୍ଧ କହିଲେ ଜାଣିଲ? କ'ଣ ପାଇଁ ନା ଏଥିରେ ଗୋଟେ ପ୍ରକାର କଣିକା ସବୁ ଯାକ ଅଛି। ଏଥିରେ ସବୁ ଯାକ କଣିକା ଯେତିକି ଅଛି ସବୁ ଗୋଟେ ପ୍ରକାରର। ଏଥିରେ ଯେତିକି ସବୁ କଣିକା ଅଛି, ଯେତିକି ସବୁ କଣିକା ବା ପରମାଣୁ ଅଣୁ ଅଛି ବା ଯେତିକି ସବୁ ଅଣୁ କଣିକା ସବୁ ଅଛି, ଅଣୁର କଣିକା ଗୁଡ଼ିକ ଅଛି, ସବୁ ଗୁଡ଼ିକ ଗୋଟେ ଟାଇପ୍ର ଗ୍ରୁପ୍ ହେଇକି ଅଛି, ରାଇଟ୍ ନା ନାଇଁ? ମୁଁ ଆଉ ଗୋଟେ ତମକୁ ଉଦାହରଣ ଦେଇକି ବୁଝାଉଛି। ଦେଖ ପିଲାମାନେ, ଜଳ ଆମେ ଜାଣିଛେ H2O ବୋଲି କହୁଛେ ଆମେ। H2O, ହାଇଡ୍ରୋଜେନର ଦୁଇଟାକୁ ଅକ୍ସିଜେନର ଗୋଟେ। ଯଦି ଆମେ ପାଣି ଗୋଟେ ଗ୍ଲାସ୍ ନେଉଛେ, ମାନେ ଯଦି ଆମେ ଖାଲି ଡିଷ୍ଟିଲ୍ଡ ୱାଟର ନେଉଛେ, ସେଥିରେ ଆଉ କିଛି ନଥିବ, ପାଣି ଥିବ ଖାଲି ଡିଷ୍ଟିଲ୍ଡ ୱାଟର, ବୁଝୁଛ, ଯେଉଁଟା ବ୍ୟାଟେରୀରେ ପକାଉଛି ଏ ଟାଇପ୍ର। ସେଇଥିରେ ପିଲାମାନେ ଦେଖ, ଡିଷ୍ଟିଲ୍ଡ ୱାଟରରେ କ'ଣ ଅଛି ନା ଓର ଗୋଟେକୁ ଏଚ୍ର ଦୁଇଟା ଅଛି। ଦେଖ ପିଲାମାନେ, ଓର ଗୋଟେକୁ, ଏଇଟା କ'ଣ ଲେଖା ହେଇଛି ଏଇଟା ଛାଡ଼ିଦିଅ, ୟା ବିଷୟରେ କିଛି ଜାଣିବା ଆବଶ୍ୟକ ନାହିଁ ଏବେ। ଓର ଗୋଟେକୁ, ଓର ଗୋଟେ ଅଛି କିନ୍ତୁ ଏଚ୍ର ଦୁଇଟା ଅଛି। ଯେମିତିକି ଆର କମ୍ବିନେସନ କ'ଣ ଥିଲା? ସିର ଗୋଟେକୁ ଓର ଦୁଇଟା ଥିଲା, କିନ୍ତୁ ଏଥିରେ ଏ ଯେଉଁ ଜଳ ପାଇଁ ଯେଉଁ କମ୍ବିନେସନ ହେଇଛି, ଓର ଗୋଟେକୁ ଏଚ୍ର ଦୁଇଟା ହେଇଛି। ଯଦି ଓର ଗୋଟେକୁ ବା ଏଇଠି H2 କୁହାଯାଉଛି, ଯଦି ଏଇ ଯେଉଁ କମ୍ବିନେସନରେ ଆମେ ଯଦି କୌଣସି ଜିନିଷକୁ ଆମେ ଦେଖୁଛେ, କୌଣସି ଏ ଯେଉଁ ଏଚ୍ ଦୁଇଟାକୁ ଓର ଗୋଟେ ଥିବ, ଏ କମ୍ବିନେସନ ଦେଖୁଛେ ମାନେ ତାକୁ ଆମେ ଆଖି ବୁଜିକି ଜଳ ବୋଲି କହୁଛେ, ଠିକ ଅଛି? ତ ଜଳରେ ସବୁ ଯାହା ଯେତିକି ସବୁ କଣିକା ଯାହା ଥିବ ଏଇ ଟାଇପ୍ର ଥିବ ପିଲାମାନେ। ମୁଁ ତମକୁ ଆଗଥର କହିଥିଲି ଯେ ଜଳର କଣିକା ଯାହାରେ ସବୁ ସ୍ପେସ୍ ଥାଉଛି, ଦେଖ ଟିକେ ଟିକେ ସ୍ପେସ୍ ଅଛି, କିନ୍ତୁ ଏ କଣିକା ଯାହା କୋଉ ଟାଇପ୍ର ହେଇଥାଉଛନ୍ତି? ଏଇ ଟାଇପ୍ର, ଗୋଟେ ଓକୁ ଦୁଇଟା ଏଚ୍, ଏଇ ଟାଇପ୍ର କଣିକା ଯାହା ତିଆରି ହେଇଥିବ, ଠିକ ଅଛି? ଏ କଣିକା ଯାହା ଭିତରେ ଟିକେ ଟିକେ ଗ୍ୟାପ୍ ଥାଉଛି। ଆଗଥର ଆମେ ପଢ଼ିଥିଲେ ଗ୍ୟାପ୍ କଥା ଆଗ ପାଠରେ, ମଧ୍ୟମ ଧରଣର ଗ୍ୟାପ୍ ଥାଉଛି ବୋଲିକି ବା ସ୍ପେସ୍ ଥାଉଛି ତାଙ୍କ ଭିତରେ, ଯେଉଁ ଖାଲି ସ୍ଥାନ ଥାଉଛି, ମଧ୍ୟମ ଧରଣର ଥାଉଛି, ଟିକେ ଟିକେ ଥାଉଛି। ଆମେ ଜଳରେ ବରଫ ହେଲେ ଏଇଟା ଏ ଯେଉଁ ଗ୍ୟାପ୍ଟା ଟିକେ କମିଯିବ। ତ ଏଇ ଯେଉଁ ଯେତିକି ଗୋଟେ ଗୋଟେ କଣିକା ଅଛନ୍ତି, ସବୁ ଯାକ କଣିକା ବା ଅଣୁ, ଅଣୁ କଣିକା ବୋଲି କହିପାରିବା ଆକୁ। ଅଣୁ ବୋଲି କାହିଁକି କହିଲେ? ତମେ କହିଲି ଏକରୁ ଅଧିକା ପରମାଣୁ ଅଛନ୍ତି। ଏଠି ଅକ୍ସିଜେନର ଗୋଟେ ପରମାଣୁ ଅଛି, ହାଇଡ୍ରୋଜେନର ଦୁଇଟା ପରମାଣୁ ଅଛି। ତ ଏଇଥିପାଇଁ ବୋଲି ଆକୁ ଅଣୁ କହୁଛେ ଯେ ଏଇ ଯେଉଁ ଅଣୁ କଣିକା ଯାହା ଅଛନ୍ତି ସବୁ, ଏ ଅଣୁ କଣିକା ଯାଉ ଆମେ କାହିଁ ବିଶୁଦ୍ଧ କହିଲେ ନା ଗୋଟେ ଟାଇପ୍ର। ଏ ଯେଉଁ ଦେଖ, ଏଇଠି ଗୋଟେ ଗ୍ରୁପ୍, ଇଏ ବି ଗୋଟେ ଗ୍ରୁପ୍, ଇଏ ବି ଗୋଟେ ଗ୍ରୁପ୍, ସେମ୍ ଟାଇପ୍ର ଗ୍ରୁପ୍ ଯାହା ଯେତିକି ସବୁ ଯାକ ଯେତିକି ଗ୍ରୁପ୍ ଅଛନ୍ତି ସବୁ ସେମ୍ ଟାଇପ୍ର ଗ୍ରୁପ୍ ଅଛନ୍ତି। ସେଥିପାଇଁ ବୋଲିକି ଆକୁ ଆମେ କ'ଣ କହୁଛେ ନା ସବୁ ଯାକ ଗ୍ରୁପ୍ ସେମ୍ ଅଛି ବୋଲିକି ଆକୁ ଆମେ ବିଶୁଦ୍ଧ ବୋଲି କହୁଛେ। ତ ପଢ଼ିଦିଅ, ଦେଖ, ଜଳ, ଅଙ୍ଗାରକାମ୍ଳ, ତମେ ଦେଖିଲ ଜଳର କଣିକା ଯାହା ସବୁ ଗୋଟେ ଟାଇପ୍ର ଗ୍ରୁପ୍ ଅଛି, ଅଙ୍ଗାରକାମ୍ଳ ବି ସବୁ ଯାକ ଗୋଟେ ଟାଇପ୍ର ଗ୍ରୁପ୍ ଅଛନ୍ତି, ଚିନିରେ ବି ସବୁ ସେଇ ଟାଇପ୍ର ଗ୍ରୁପ୍ ହିଁ ଥାନ୍ତି ପିଲାମାନେ। ଆମେ ସେଟାକୁ କରିକି ଦେଖିବେନି ଏବେ। ଆଦି ଯୌଗିକ, ଆକୁ ଆମେ ଯୌଗିକ ବୋଲି କହୁଛେ। କାହିଁକି ଯୌଗିକ କହୁଛେ ନା ମୌଳିକରେ ଖାଲି ଓନ୍ଲି ଗୋଟେ ଟାଇପ୍ର ହିଁ କଣିକା ଥାନ୍ତି, ପରମାଣୁ ଥାନ୍ତି, କିନ୍ତୁ ଯୌଗିକରେ ଏକରୁ ଅଧିକା ଯୌଗିକ ପରମାଣୁ ଥାନ୍ତି। ମଧ୍ୟ ବିଶୁଦ୍ଧ, ବିଶୁଦ୍ଧ କାହିଁକି କହିଲେ ଜାଣିଲ? କାରଣ ଗୋଟେ ଟାଇପ୍ର ଗ୍ରୁପ୍ ଅଛି ବୋଲିକି, ଗ୍ରୁପ୍ କିଛି ଅଲଗା ନାହିଁ। ତା ସହିତ ଏ ଯେଉଁ ଗ୍ରୁପ୍ ଯେଉଁ ଅଛି, କାରଣ ପ୍ରତ୍ୟେକ ଯୌଗିକରେ, ପ୍ରତ୍ୟେକ ଗ୍ରୁପରେ, ଯୌଗିକ ମାନେ ପ୍ରତ୍ୟେକ ଗ୍ରୁପରେ ବିଭିନ୍ନ ମୌଳିକ, ବିଭିନ୍ନ ମୌଳିକ ମାନେ ଏଥିରେ ଦେଖ, ଏଥିରେ ସି ଅଛି ଆଉ ଓ ଅଛି, ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସଂଯୁକ୍ତ ହୋଇଥାନ୍ତି ବା ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇଥାନ୍ତି। ଓଜନଟା ଆମେ ଯଦି କାଟିଦେବା ବୋଲେ ବି ଚଳିବ, ନିର୍ଦ୍ଦିଷ୍ଟ ଅନୁପାତରେ, ଯେମିତିକି ଏଥିରେ ସି ର ଗୋଟେକୁ ଓର ଦୁଇଟା, ଏମାନେ ଗୋଟେ ଗ୍ରୁପ ହେଲେ। ଏଇ ଟାଇପ୍ର ହିଁ ସବୁ ଜାଗାରେ ସି ର ଗୋଟେକୁ ଓର ଦୁଇଟା, ସି ର ଗୋଟେକୁ ଓର ଦୁଇଟା, ସବୁ ଜାଗା ଗ୍ରୁପର କମ୍ପୋଜିସନ ବା ସବୁ ଜାଗା ଗ୍ରୁପର ଗଠନ ଶୈଳୀଟା ସେଇ, ଠିକ ଅଛି? ତ ଏମିତି ଆମେ ଯୌଗିକ ଜାଣିପାରିବା। ଦେଖ ପିଲାମାନେ, ଯଦି ତାପରେ ଆମେ ପଢ଼ିବା ମୌଳିକ ପଢ଼ିଲେ, ଯୌଗିକ ପଢ଼ିଲେ, ଆଉ ଗୋଟେ ହେଉଛି ମିଶ୍ରଣ। ଏ ମିଶ୍ରଣ କ'ଣ ପିଲାମାନେ ଫାଷ୍ଟ ଜାଣିଥିବ। ଯେଉଁଟା ଆମେ ଯେଉଁ ମୌଳିକ ଯୌଗିକ ପଢ଼ିଲେ ସେଇଟା ହେଉଛି ଶୁଦ୍ଧ, ବିଶୁଦ୍ଧ ପଦାର୍ଥ। ଯେଉଁ ମିଶ୍ରଣ ହେଉଛି ଇଏ ଅଶୁଦ୍ଧ ବା ଶୁଦ୍ଧ ନୁହେଁ, ଠିକ ଅଛି, ଅଶୁଦ୍ଧ ପଦାର୍ଥ। ଏଇ ଯେଉଁ ମିକ୍ସଚରଟା, ମିକ୍ସଚର ଇଂଲିଶ କହୁଛନ୍ତି ମିକ୍ସଚର ବୋଲିକି, କମ୍ପାଉଣ୍ଡ ବୋଲି କହିଲେ ତମ ଯୌଗିକ ବୋଲି। ଏବେ ଦେଖ, ଆମେ ଏଥିରେ ପଢ଼ିଥିଲେ ସବୁ ଯାକ ସେମ୍ ଟାଇପ୍ର ଗ୍ରୁପ୍, ଆର ଗୋଟେକୁ ଆର ଦୁଇଟା, ଆର ଗୋଟେକୁ ଆର ଦୁଇଟା, ଆର ଗୋଟେକୁ ଆର ଦୁଇଟା, ସବୁ ଯାକ ସେମ୍ ଟାଇପ୍ର ଗ୍ରୁପ୍ର କମ୍ପୋଜିସନ୍ ସେମ୍ ଟାଇପ୍ର ଥିଲା। କିନ୍ତୁ ଏ ଯେଉଁ ମିଶ୍ରଣ ଦେଖ ପିଲାମାନେ, ଆର ଦୁଇଟା ମନ ଇଚ୍ଛା ଅଛି, ଆର ଗ୍ରୁପ୍ ଦୁଇଟା ଆଙ୍କେ ମନ ଇଚ୍ଛା ଅଛନ୍ତି, ଆଙ୍କ ଦୁଇଟା ଗ୍ରୁପ୍ ରେଡ୍ ଅଛନ୍ତି, ଆଙ୍କ ଦୁଇଟା ହ୍ୱାଇଟ୍ ଅଛନ୍ତି। ତାଙ୍କ ଦୁଇ ଜଣ ସେମ୍ ଲାଗୁଛି ତମକୁ? ସେମ୍ ଲାଗୁନି। ଆଙ୍କ ଦୁଇ ଜଣ ଅଲଗା ଅଛନ୍ତି, ଆଙ୍କ ଦୁଇ ଜଣ ଅଲଗା ଅଛନ୍ତି, ଆଙ୍କର ବି ସେମ୍ ଲାଗୁଛି ତମକୁ? କମ୍ପୋଜିସନ୍ ସେମ୍ ନାହିଁ, ହେଲା। ଆଙ୍କର O2, ଏଇ ଯାହା ସବୁ O2 କହିଲା ବେଳେ ଆଙ୍କ ଆମେ H2 ବୋଲି କହିବା।
ତ କିଛି ସେମ୍ ନାହିଁ। ତ ସେମ୍ ନାହିଁ ବୋଲିକି ଆମେ ଆକୁ ନେଇପାରିବାନି, ଗୋଟେ ମିକ୍ସଚର ବୋଲି ହିଁ କହିବା ବା ଗୋଟେ ମିଶ୍ରଣ ବୋଲି କହିବା। ଏଥିରେ କ'ଣ ନା ମିଶିକି ଅଛନ୍ତି, କିଏ କିଏ ମିଶିକି ଅଛନ୍ତି? ଓ ଅଛି ମିଶିକି, ହେଚ୍ ଅଛି ମିଶିକି, କିନ୍ତୁ ପିଲାମାନେ ଯେଉଁ ମିଶିକି ଅଛନ୍ତି ଏମାନଙ୍କର କୌଣସି ଅନୁପାତ ନାହିଁ। ଦେଖ, ଧ୍ୟାନ ଦେଇକି ଦେଖ, ଏମାନେ ଯେଉଁ ମିଶିକି ଅଛନ୍ତି ଏମାନଙ୍କ କୌଣସି ଅନୁପାତ ହିଁ ନାହିଁ। ଏଥିରେ ଆଙ୍କର ଅନୁପାତ କ'ଣ ଥିଲା? ହେଚ୍ ଆଉ ଓର, ହେଚ୍ ଆଉ ଓର ଅନୁପାତ କ'ଣ ଥିଲା ତମେ ଜାଣିଛ? ଓଟା ଆମର ରେଡ୍, ତ ଅନୁପାତ ଥିଲା 1କୁ ୟାଙ୍କ ଦୁଇ ଜଣ କେତେ ଥିଲା? 2, 1:2। ଏଇଠି ବି 1:2, ଏଥିରେ ବି 1:2। କିନ୍ତୁ ଏଥିରେ ପିଲାମାନେ ଏଥିରେ ଦୁଇଟା ଓ ଅଛି, ତ ଏଇଠି 2 ହେଇଗଲା, ଏଇଠି ବି 2 ହେଇଗଲା, ଏ 2 ମାତ୍ର, ଏଇଠି ହେଚ୍ର 2, ଏଇଠି ଓର 2, ଏଇଠି ଆଉ ଦେଖିବ ଓର 2, ଏଇଠି ହେଚ୍ର 2, ସବୁ ଜାଗା ସେମ୍ ଆସୁଛି କି ନାଇଁ? କିନ୍ତୁ ଏଥିରେ ସବୁ ଜାଗାରେ H2O, ଆର ଗ୍ରୁପ୍ ବି H2O, ଆର ଗ୍ରୁପ୍ ବି H2O, କିନ୍ତୁ ଏଥିରେ ଗୋଟାରେ ଓ ଆସିଲା ବେଳକୁ ଗୋଟାରେ ହେଚ୍ର 2 ଆସୁଛି, ଆଉ ଗୋଟାରେ ହେଚ୍ର 2 ଆସୁଛି, ଆଉ ଗୋଟେ ଓ 2 ଆସୁଛି, ଗୋଟେ H2 ଆସୁଛି, ମନ ଇଚ୍ଛା ଆସୁଛି। ତ ଏଇ ଜିନିଷଟାକୁ ଆମେ ଆକୁ ଆମେ ମିକ୍ସଚର ବୋଲି କହିବା ବା ମିଶ୍ରଣ କହିପାରିବା। କ'ଣ ପାଇଁ ନା ଆଙ୍କର ଅନୁପାତ ସେମ୍ ନାହିଁ, ହେଚ୍ର ଯେତିକିକୁ ଓର ସେତିକି ନାହିଁ, କିନ୍ତୁ ଏଇ ଯେଉଁ କମ୍ପାଉଣ୍ଡ ବା ଯୌଗିକରେ ଅନୁପାତ ସେମ୍ ଥାଉଛି। ଠିକ୍ ଅଛି, ଆଉ ଗୋଟେ ଆମେ ତାର ଉଦାହରଣ ଦେଖିପାରିବା। ଯେମିତି ଦେଖ ପିଲାମାନେ, ତମେ ତ ଏଲିମେଣ୍ଟ କଥା କହିଲି ବା ମୌଳିକ କଥା କହିଲି, ଏଲିମେଣ୍ଟ ମାନେ ମୌଳିକ, ମନେ ରଖିଥାଅ, ଏଲିମେଣ୍ଟ ମାନେ ହେଉଛି ମୌଳିକ। ମିକ୍ସଚର ମାନେ ହେଉଛି ମିଶ୍ରଣ। ଦେଖ ପିଲାମାନେ, ଏଥିରେ ମିଶ୍ରଣ ଦେଖ, ଇଏ ଏକଲା ଅଛି, ଆଙ୍କେ ଦୁଇ ଜଣ ଗୋଟେ ମନ ଇଚ୍ଛା ଅଛନ୍ତି, ଇଏ ଏକଲା ଅଛି, ଆଙ୍କର କିଛି ଗ୍ରୁପ୍ ଆକା ନାହିଁ। ଫାଷ୍ଟ କଥା ତାଙ୍କର ଗ୍ରୁପ୍ ଆକା ନାହିଁ, ଆଙ୍କର ଏଠି ଗ୍ରୁପ୍ ଅଛି, ଦୁଇଟାକୁ ଗୋଟେ ଅଛନ୍ତି, ମାତ୍ର ଏ ୱେଲ ଦୁଇଟା କିଏ ହେଇଥିବେ ମୁଁ ଜାଣିନି, ହେଲା, ଇଏ ଗୋଟେ ଅଲଗା ବ୍ଲୁକୁ। କିନ୍ତୁ ଏଥିରେ ଦେଖ, ଏଥିରେ ରେଡ୍ ଦୁଇଟା ଅଛନ୍ତି। ଯଦି ଆମେ ୟେଲୋକୁ ୱାଇ ବୋଲି ନେବା, ବ୍ଲୁକୁ ବି ବୋଲି ନେବା, Y is to B, Y to B, Y is to B ନାହିଁ, ୱାଇ ଟୁ ବି, ଆକୁ ଆର୍ ଟୁ ବି ବୋଲି ନେବା, ଆକୁ ବି ୱାଇ ଟୁ ବି ନିଆହେବ, ଆକୁ ୱାଇ ଟୁ ବି ନିଆହେବ। କ'ଣ ପାଇଁ? ୱାଇର ଦୁଇଟାକୁ ବିର ଗୋଟେ, ୟାକୁ ଆର୍ ଟୁ ବି ବୋଲି ନିଆହେବ। ତ ପିଲାମାନେ ସବୁ ଜାଗା ଗ୍ରୁପ୍ ସେମ୍ ହେଲା କି? ସବୁ ଜାଗା ଗ୍ରୁପ୍ ସେମ୍ ହେଲା, ଗ୍ରୁପ୍ରେ ଅଛନ୍ତି ମନା ନାହିଁ, ଏମାନେ ଗ୍ରୁପ୍ରେ ଅଛନ୍ତି, କିନ୍ତୁ ଗ୍ରୁପ୍ ସବୁ ଜାଗା ସେମ୍ ନାହିଁ, ସେଥିପାଇଁ ବୋଲି ଆକୁ ଆମେ କ'ଣ କହୁଛେ? ମିକ୍ସଚର କହୁଛେ। ଏଥିରେ ତ ଯେତିକି ସବୁ ଅଛନ୍ତି ସମସ୍ତେ ସେମ୍, ସେଥିପାଇଁ ଆକୁ ତ ଆମେ ଆଖି ବୁଜିକି ବିଶୁଦ୍ଧ ବୋଲି କହିପାରିବା। ଯେତିକି ଅଛନ୍ତି ସମସ୍ତେ ସେମ୍ ଅଛନ୍ତି, ତାକୁ ବିଶୁଦ୍ଧ କହିପାରିବା। ଏଇଠି ଦେଖ ପିଲାମାନେ, କମ୍ପାଉଣ୍ଡରେ ଆଙ୍କର ପାଞ୍ଚଟା, ଏ ଯେଉଁ ରେଡ୍ର 5କୁ ୱେଲର ଗୋଟେ, ଆର୍ ସେମିତି ଆର୍ 5କୁ ୱାଇ 1, ଆର୍ 5କୁ ୱାଇ 1, ସବୁ ଯାକ ଗ୍ରୁପ୍ ସେମ୍ ଅଛନ୍ତି। ତ ସବୁ ଯାକ ଗ୍ରୁପ୍ ବି ସେମ୍ ଅଛନ୍ତି ବୋଲିକି ଆକୁ ଆମେ କ'ଣ କହିପାରିବା? ବିଶୁଦ୍ଧ କହିପାରିବା। ଏଇଠି ବି ଦେଖ, ରେଡ୍ର ଦୁଇଟାକୁ ବ୍ଲୁର ଗୋଟେ, ରେଡ୍ର ଦୁଇଟାକୁ ବ୍ଲୁର ଗୋଟେ, ରେଡ୍ର ଦୁଇଟାକୁ ବ୍ଲୁର ଗୋଟେ, ରେଡ୍ର ଦୁଇଟାକୁ ବ୍ଲୁର ଗୋଟେ। ତ ସବୁ ଯାକର ଗ୍ରୁପିଂ ସେମ୍ ଅଛି। ଯେଉଁଠି ଗ୍ରୁପ୍ ସେମ୍ ଥିବ ସବୁ ଯାକର, କିମ୍ବା ସବୁ ଯାକ କଣିକା ବି ସେମ୍ ହେଇଥିବେ, ଯଦି ମୌଳିକ ହେଇଥିବ ସବୁ ଯାକ କଣିକା ସେମ୍ ହେଇଥିବେ, ଅର୍ ନହେଲେ ସବୁ ଯାକ ଯେଉଁ ଯୌଗିକ ହେଇଛି ସବୁ ଯାକ ଗ୍ରୁପ୍ ସେମ୍ ଅଛି, ତାହେଲେ ଆକୁ ଏଇ ଦୁଇଟାକୁ ଆମେ କ'ଣ କହିବା? ବିଶୁଦ୍ଧ କହିବା। ଏଇ ତ ସବୁ ଯାକ ଗ୍ରୁପ୍ ସେମ୍ ହେଇଥିବାର ଅଛି, ଯେଉଁଟାକି ଆମକୁ ଯୌଗିକରେ ମିଳିବ। ଏଇ ତ ସବୁ ଯାକ କଣିକା ସେମ୍ ହେଇଥିବାର ଅଛି, ଯେଉଁଟାକି ଆମକୁ ମୌଳିକରେ ମିଳିବ। ଯଦି ସବୁ ଯାକ କଣିକା ସେମ୍ ନାହିଁ, ଆଇନି ସବୁ ଯାକ କଣିକା ସେମ୍ ଅଛି କି? ସେମ୍ ନାହିଁ। ସବୁ ଯାକ କଣିକା କେତେଟା ବ୍ଲୁ ଅଛି, କେତେଟା ରେଡ୍ ଅଛି, ତ ସେମ୍ ନାହିଁ। ତାକୁ ଆମେ ଫାଷ୍ଟ କଥା ଆକୁ ଆମେ କହିପାରିବାନି କେବେ ବି କ'ଣ କି ଆକର ଯଦି କଣିକା ବି ସେମ୍ ନାହିଁ କି ଗ୍ରୁପ୍ ବି ସେମ୍ ନାହିଁ। ଏଥିରେ ବି କଣିକା ସବୁ ଯାକ ସେମ୍ ନାହିଁ, କୋଉଥିରେ? କମ୍ପାଉଣ୍ଡରେ ବା ଯୌଗିକରେ ବି କଣିକା ସବୁ ସେମ୍ ନାହିଁ, କିନ୍ତୁ ଏଥିରେ ଗ୍ରୁପ୍ ବି ସେମ୍ ଅଛି, ଗ୍ରୁପଟା ସେମ୍ ଅଛି ଆଟଲିଷ୍ଟ। ଏଥିରେ କଣିକା ନା ସେମ୍ ଅଛି ନା ଆଙ୍କର ଗ୍ରୁପ୍ ବି ଅଛି, ଦୁଇଟା ଯାକ ନାହିଁ। ଏଥିରେ ଗ୍ରୁପ୍ ଅଛି ମାତ୍ର କଣିକା ସବୁ ଯାକ ଗ୍ରୁପ୍, ସବୁ ଯାକ ଗ୍ରୁପ୍ର ଷ୍ଟାଇଲ୍ ସେମ୍ ନାହିଁ ବା କଣିକା ସେମ୍ ନାହିଁ, ସବୁ ଯାକ ଗ୍ରୁପ୍ ବି ସେମ୍ ରହିବାର ଅଛି। ଯେମିତିକି ଆଇରେ ଆର୍ ଟୁକୁ ବି ୱାନ୍ ଅଛି, କିନ୍ତୁ ଏଥିରେ ୱାଇ ଟୁକୁ ବି ୱାନ୍ ଅଛି, ସେମ୍ ହେବାର ହେଲା ସବୁ ଯାକ ଆର୍ ଟୁକୁ ବି ୱାନ୍ ହେଇଥିବାର ଅଛି, ନହେଲେ ୱାଇ ଟୁ ବି ୱାନ୍ ହେଇଥିଲେ ହେଇଥାନ୍ତା। ଏଠି ଯେମିତିକି ଆର୍ ଫାଇଭକୁ ୱାଇ ୱାନ୍ ଅଛି, ବୁଝିପାରୁଛ ପିଲାମାନେ? ତ ଏଇ ଟାଇପ୍ର ହେଲେ ଯଦି ଗ୍ରୁପ୍ ସବୁ ଯାକ ସେମ୍ ହେଲା କିମ୍ବା କଣିକା ସବୁ ଯାକ ସେମ୍ ହେଲା, ତାକୁ ଆମେ ବିଶୁଦ୍ଧ କହୁଛେ ସାଇଣ୍ଟିଷ୍ଟ ମାନଙ୍କ ଭାଷାରେ, ବୈଜ୍ଞାନିକ ମାନଙ୍କ ଭାଷାରେ। ଯଦି ସବୁ ଯାକ ସେମ୍ ନହେଲା ତାହେଲେ ବିଶୁଦ୍ଧ କହୁନି। ଆଜି ପାଇଁ ଏତିକି, ଧନ୍ୟବାଦ।